Hello future officers, welcome to Odisha Competitive Academy. ମୁଁ ଆପଣଙ୍କ ପ୍ରିୟ ଅମିୟ ସାର୍ ଆପଣ ସମସ୍ତଙ୍କୁ ଇଂଲିଶ ଜିରୋ ଟୁ ହିରୋ ବ୍ୟାଚ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛେ ଲେକ୍ଚର ନମ୍ବର 13ରେ ଆଉ ପଢ଼ୁଥିଲେ ମଡ଼େଲ ଅକ୍ସିଲାରୀ। ଫ୍ରେଣ୍ଡସ୍, ସଫଳତାର ଏହି ଯାତ୍ରାରେ ଆପଣ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇବି, ଯେଉଁମାନେ ଗତ 12ଟି ଲେକ୍ଚର୍ସ ଧରି ମୋ ଲେକ୍ଚର୍ସକୁ ଶୁଣୁଛନ୍ତି, ଦେଖୁଛନ୍ତି, ନୋଟିଂ କରୁଛନ୍ତି, ସେମାନଙ୍କୁ ପୁଣି ଥରେ ମୋର ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଦେଖି ମୁଁ ସତରେ ଭାବବିହ୍ୱଳ ହୋଇପଡ଼ୁଛି। ଆପଣମାନଙ୍କୁ ପଚାରି ବି ପାରୁନି ଆପଣମାନେ କେମିତି ଅଛନ୍ତି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି, ଆଟଲିଷ୍ଟ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଆମର ଏଇ କ୍ଲାସ୍ ମଡ଼େଲ ଅକ୍ସିଲାରୀ, ଯାହାକୁ ଆମେ କଣ୍ଟିନ୍ୟୁ କରିବା। ଆରମ୍ଭ କରିବା। ହେଡ଼ିଂ ଦିଅନ୍ତୁ use of may, might, must. Previous ଲେକ୍ଚରରେ ଆମେ ଦେଖିଥିଲେ କେନ୍ ଆଉ କୁଡ୍ର ୟୁଜ୍। ଆଜି ଆମେ ଦେଖିବା ମେ, ମାଇଟ୍ ଆଉ ମଷ୍ଟର ୟୁଜ୍ ଦେଖିବା। ଫ୍ରେଣ୍ଡସ୍, ଫାର୍ଷ୍ଟ ନମ୍ବର 1 ଲେଖନ୍ତୁ, ପଏଣ୍ଟ ନମ୍ବର 1। ଫାର୍ଷ୍ଟ କେସ୍ ଦେଖିବା ଆମେ ପସିବିଲିଟି କେସ୍ରେ। ଆମର ପସିବିଲିଟି କେସ୍ରେ ଆମେ ୟୁଜ୍ କରୁଛେ ମେ ବା ମାଇଟ୍ ବା ମଷ୍ଟ। ବଟ୍ ଏ ପସିବିଲିଟି ଦେଖନ୍ତୁ, ପସିବିଲିଟିର ଆମର ଯେତେବେଳେ ରେଞ୍ଜ ହେଉଛି 0 ଟୁ 5% ଯଦି ଆମର ପସିବିଲିଟି ରହୁଛି, ସେ ଜାଗାରେ ଆମେ ୟୁଜ୍ କରିବା ମାଇଟ୍। ଠିକ୍। ଯଦି ଆମର ପସିବିଲିଟି 50-50 ଥାଏ, କ'ଣ ଥାଏ? ଯଦି ଆମ ପସିବିଲିଟି 50-50 ରହୁଛି, ସେ ଜାଗାରେ ଆମେ ୟୁଜ୍ କରିବା ମେ। ଠିକ୍। ଯେଉଁଠି ଆମର ପସିବିଲିଟି ମୋର୍ ଦେନ୍ 90% ରହୁଛି, ଠିକ୍ ଅଛି, ସେ ଜାଗାରେ ଆମେ ୟୁଜ୍ କରିବା ମଷ୍ଟ। ଠିକ୍। ଆଉ ଗୋଟେ ଜିନିଷ ମନେ ରଖି ମାର୍କ କରିବେ ଯେ ପସିବିଲିଟି ସବୁବେଳେ କ'ଣ ହେବା ଦରକାର ଅଛି? ଇଏ ନ୍ୟାଚୁରାଲ୍ ପସିବିଲିଟି ହେବା ଦରକାର ଅଛି। କ'ଣ ହେବାର ଅଛି? ଏନି ପସିବିଲିଟି। ଆମେ ତ ଏନି ପସିବିଲିଟି କେସ୍ କେତେବେଳେ ୟୁଜ୍ କରୁଥିଲେ? କେନ୍ ଆଉ କୁଡ୍ର ୟୁଜ୍ କରୁଥିଲେ, ରାଇଟ୍? କିନ୍ତୁ ଆମେ ଯେତେବେଳେ ମେ, ମାଇଟ୍ ଆଉ ମଷ୍ଟ ୟୁଜ୍ କରିବା, ଇଏ it must be natural possibility ହେଲା। ପ୍ରକୃତି ରିଲେଟେଡ୍ କୌଣସି ପସିବିଲିଟି କଥା ଯେତେବେଳେ ଆମେ କହୁଛେ, ସେତେବେଳେ ଆମେ ୟୁଜ୍ କରିବା ମେ, ମାଇଟ୍ ବା ମଷ୍ଟ ୟୁଜ୍ କରିପାରିବା। ଫାର୍ଷ୍ଟ କହିଲି 0 ଟୁ 5%। ଦେଖନ୍ତୁ, ଯେତେବେଳେ ଆମର ସମ୍ଭାବନା ଗୋଟେ କେସ୍ରେ ପାଖାପାଖି ଜିରୋ ହେଇଥାଏ, ଶୂନ୍ୟ ହେଇଥାଏ, ସେଇ କେସ୍ରେ ମାନେ ଅଲମୋଷ୍ଟ ହେଇନଥାଏ ଯେଉଁ କେସ୍ରେ, ସେ ଜାଗାରେ। କିନ୍ତୁ ମେ ଯେତେବେଳେ ଆମେ ୟୁଜ୍ କରୁଛେ, ସେତେବେଳେ ସମ୍ଭାବନା ଆମର 50-50 ହେଇଥାଏ, ଯେଉଁଟାକି ହେଇପାରେ ବା ନ ବି ହେଇପାରେ, ସମ୍ଭାବନା ହେଇପାରେ ବା ନ ହେଇପାରେ। 0 ଟୁ 5% ମାଇଟ୍ ଲଗେଇଥାଉ। ଲେଖିଦିଅନ୍ତୁ, ଏଠି ଲେଖିଦିଅନ୍ତୁ ଅଲମୋଷ୍ଟ ନେଗ୍ଲିଜିବଲ୍ କେସ୍ରେ, ଅଲମୋଷ୍ଟ ଯେଉଁଠି ନେଗ୍ଲିଜିବଲ୍ କେସ୍ରେ ଆମେ ୟୁଜ୍ କରିଥାଉ ମାଇଟ୍ ହେଲା। ସବୁବେଳେ ମେ ଲଗେଇଥାଉ ଆମେ କ'ଣ? May or may not, may or may not, ଯେଉଁଠି 50-50% ଚାନ୍ସ ଥାଏ, ମେ ଅର୍ ମେ ନଟ୍, ସେ କେସ୍ରେ ଆମେ ଲଗେଇବା ମେ। ଠିକ୍ ଅଛି। କିନ୍ତୁ ଯେତେବେଳେ ଆମର ଷ୍ଟ୍ରଙ୍ଗ ପସିବିଲିଟି ହେଇଥାଏ, ଯେଉଁଠିକି ଟାର୍ଗେଟ୍ ଆମର କ'ଣ ଥାଏ, ପସିବିଲିଟି ଲେଭେଲର 90% ପଳେଇ ଆସେ, ଠିକ୍ ଅଛି, ପ୍ରୋବାବିଲିଟି ଆମର 90% ଯଦି ଆମର କ୍ରସ୍ କରୁଛି, ଦେନ୍ ସେ ଜାଗାରେ ଆମେ ୟୁଜ୍ କରିବା ମଷ୍ଟ। ଠିକ୍ ଅଛି। ତ ଏଠି କ'ଣ ହେବା ଦରକାର ଅଛି? ଷ୍ଟ୍ରଙ୍ଗ ପସିବିଲିଟି, ନିହାତି ଗୋଟେ ଷ୍ଟ୍ରଙ୍ଗ ରିଜନ୍ ରହିବା ଦରକାର ଅଛି। ଷ୍ଟ୍ରଙ୍ଗ ପସିବିଲିଟି ବା ଷ୍ଟ୍ରଙ୍ଗ ରିଜନ୍ ରହିବା ଦରକାର ଅଛି ଯେତେବେଳେ ଆମେ ୟୁଜ୍ କରୁଛେ, ମଷ୍ଟ ୟୁଜ୍ କରୁଛେ। କିଛି ଏକ୍ଜାମ୍ପଲ୍ ବୁଝାଇବା ପାଇଁ ଚେଷ୍ଟା କରିବି। ଏକ୍ଜାମ୍ପଲ୍ ଲେଖନ୍ତୁ। ମୁଁ କହିଲି it is sunny day, ଖରାଦିନ, sorry, sunny, it is sunny outside ଲେଖ, ଆଉଟସାଇଡ଼୍, ବାହାରେ କ'ଣ ହେଉଛି ନା ଖରା ହେଉଛି। ଠିକ୍। ତ ଗୋଟେ ଆମ ପସିବିଲିଟି ଗ୍ରାଉଣ୍ଡ ମିଳିଗଲା। ତ ମୁଁ କହିବି ଇଟ୍ ମାଇଟ୍ ରେନ୍। ତ ବର୍ତ୍ତମାନ ବାହାରେ ଯେତେବେଳେ ଖରା ହେଉଛି, ତ ସେଠି ବର୍ଷା ହେବନି, ବୁଝିପାରୁଛନ୍ତି ନା? ଇଟ୍ ମାଇଟ୍ ରେନ୍, କାହିଁକିନା ଏଠି ଆମର ପସିବିଲିଟି ହେଉଛି ବହୁତ ୱିକ୍, ଅଲମୋଷ୍ଟ ନେଗ୍ଲିଜିବଲ୍। ବର୍ଷା ତ ହେବନି, ହେଇନପାରେ, 0 to 5%, zero, almost ନାହିଁ, ବର୍ଷା ହେବାର ନାହିଁ। ତ ସେ ଜାଗାରେ ଆମେ ୟୁଜ୍ କଲେ ମାଇଟ୍। ଆଉ ଗୋଟେ ଏକ୍ଜାମ୍ପଲ୍ ୟୁଜ୍ କରୁଛି। ମୁଁ କହିଲି the sky is partially clouded outside ହେଲା। ବାହାରେ ଯେଉଁ ସ୍କାଇ ଅଛି, ଇଏ ପାର୍ସିଆଲି କ୍ଲାଉଡ୍, ଅଧା ଅଧି କ'ଣ ହେଇଛି ନା କ୍ଲାଉଡ୍ ବା କ'ଣ ମେଘାଚ୍ଛନ୍ନ ଅଛି କହିପାରିବା। ତ ମୁଁ କହିବି ଆଜି ରାତିରେ ବର୍ଷା ହେଇପାରେ ବା ନ ହେଇପାରେ। ତ ଚାନ୍ସ ସବୁ ଦେଖନ୍ତୁ, ମେଘ ହେଲା ମାନେ କ'ଣ ବର୍ଷା ବୋଲି ମାନେ ଅଛି କି? ଯେତେବେଳେ ଆମର ଚାନ୍ସ 50-50 ରହିଲା, ସେତେବେଳେ ଆମେ ୟୁଜ୍ କରିବା କ'ଣ କହିବା? ମୁଁ କହିଲି ଇଟ୍ ମେ, କ'ଣ ବସେଇବି? It may rain tonight. It may rain tonight. Next ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି। ମନେକର କହିଲି he always topped the class. He always topped the class. There is a strong possibility ଯେ ସବୁବେଳେ ସେ ଟପ୍ କରିଛି। ଯେ ସବୁବେଳେ ଟପ୍ କରିଛି, ତା ମାନେ ହେଲା he must be intelligent. ସେ ଇଣ୍ଟେଲିଜେଣ୍ଟ ହେଇଥିବ। ଏଠି ମଷ୍ଟ ଯେଉଁ ଲଗେଇଲେ ଆମେ ବା ଏଠି ମେ ଲଗେଇଲେ, ଦେଖନ୍ତୁ, ଏଠି ଆମର କୋଶ୍ଚିନ୍ରେ ହିଁ ଆମେ ଫାର୍ଷ୍ଟ କ୍ଲଜ୍କୁ ଆମେ ଦେଖି ଜାଣିପାରୁଛେ ଯେ ଏଠି ଆମର ପସିବିଲିଟିର ଗ୍ରାଉଣ୍ଡଟା ଷ୍ଟ୍ରଙ୍ଗ ନା ୱିକ୍ ନା 50-50। ବୁଝିପାରୁଛନ୍ତି ତ? ଯେତେବେଳେ ସେ କହୁଛି ସବୁବେଳେ ଟପ୍ ହେଇକି ଆସିଛି, ମାନେ ସେ କ'ଣ ହେଇଥିବ? ଓଭିୟସଲି ଇଣ୍ଟେଲିଜେଣ୍ଟ ହେଇଥିବ। ତ ପସିବିଲିଟି ଗ୍ରାଉଣ୍ଡ ଆପଣ ବୁଝିପାରିଲେ। ନେକ୍ସଟ ଆଗକୁ ଯିବା। 2 ନମ୍ବର ପଏଣ୍ଟ ଲେଖନ୍ତୁ। ଆମେ ପରମିସନ୍ କେସ୍ରେ ଆମେ ଯେତେବେଳେ ପରମିସନ୍, ଯେତେବେଳେ ଆମେ ଜଣଙ୍କୁ ପରମିସନ୍, ଦେଖନ୍ତୁ, ପରମିସନ୍ ଯେତେବେଳେ କହୁଛି, ଇଏ ଆମେ ପରମିସନ୍ ଜଣଙ୍କୁ ଦେଇଥାଉ ବା ନେଇଥାଉ, ଗିଭ୍ ଅର୍ ଟେକ୍। କ'ଣ କହିଲି? ଆମେ କ'ଣ ହେଇଥାଏ, ପରମିସନ୍ ଦେଇଥାଉ ବା ନେଇଥାଉ। ଏଇ ପରମିସନ୍ କେସ୍ ପାଇଁ ଆମେ ୟୁଜ୍ କରିଥାଉ ମେ। କ'ଣ ୟୁଜ୍ କରିଥାଉ? ମେ। ଠିକ୍। ଦେଖନ୍ତୁ, ମେର ୟୁଜ୍ ମଧ୍ୟ ଆମେ ଜାଣିବା ଦରକାର ଅଛି। ମେ ଆମେ ୟୁଜ୍ କରିଥାଉ ଫର୍ମାଲ୍ ବିହେଭିଅର୍ ପାଇଁ। କ'ଣ ପାଇଁ ନା ଯେତେବେଳେ ଆମର ବିହେଭିଅର୍ କ'ଣ ହେଇଥାଏ, ଫର୍ମାଲ୍ ଥାଏ, ଯେମିତି ଆମ ସାଙ୍ଗମାନଙ୍କ ପାଖରେ ରେ ରା ରା ବେ ବା ବା କହୁଛୁ ଆମେ, ତ ସେଇଭଳି। କିନ୍ତୁ ଫର୍ମାଲ୍ ଯେତେବେଳେ ଆମେ କୌଣସି ଜାଗାରେ ଫର୍ମାଲ୍ ବିହେଭିଅର୍ ଆମର ଆରାଇଜ୍ ହୁଏ, ବାପାଙ୍କ ପାଖରେ ଆମେ ସେମିତି ହେଇପାରିବାନି। ଠିକ୍ ଅଛି। ଆମେ ଯେଉଁମାନେ ଆମ ଗୁରୁଜନ ଅଛନ୍ତି, ତାଙ୍କ ପାଖରେ ଏମିତି ସେମିତି ଆମେ ଇନଫର୍ମାଲି ଆମେ କଥା ହେଇପାରିବାନି। ଠିକ୍। କିମ୍ବା ଆମେ ଯେତେବେଳେ ଚାକିରି କରୁଛେ, ଚାକିରି କରିବା ଯେତେବେଳେ ଆମ ଉପର ଅଫିସରମାନଙ୍କ ସହିତ, ଉପର ହାୟର ଅଥରିଟି ସହିତ ଆମକୁ କ'ଣ କରିବାର ଅଛି? ୱିଥ୍ ଅଟମୋଷ୍ଟ ରେସ୍ପେକ୍ଟ ସହିତ ଆମର କଥା ହେବାର ଅଛି। ତ ଯେତେବେଳେ ଆମେ ମେ ୟୁଜ୍ କରୁଛେ, ଇଏ ଆମର କୋଡ଼୍ ଅଫ୍ କଣ୍ଡକ୍ଟକୁ ଇଣ୍ଡିକେଟ୍ କରୁଛି, କୋଡ଼୍ ଅଫ୍ କଣ୍ଡକ୍ଟକୁ ୟୁଜ୍ କରୁଛେ। ଠିକ୍। ତ ଦେଖନ୍ତୁ, କିଛି ପ୍ରୋଟୋକଲ୍ ଥାଏ, ଯେମିତି ଆପଣଙ୍କୁ ଅଫିସରେ ସାର୍, ମ୍ୟାଡ଼ାମ୍, ମିଷ୍ଟର, ମିସେସ୍ ଏଭଳି ଆମେ ୟୁଜ୍ କରିଥାଉ। ବା ଜଣଙ୍କୁ ଆମେ ରିଗାର୍ଡ଼ସ୍ ଦେବା ପାଇଁ, ଜଣଙ୍କୁ ଆମେ ଯେତେବେଳେ ରିଗାର୍ଡ଼ସ୍ ଦେଉଛେ, ମୁଁ କହିଲି ମିଷ୍ଟର ଗୁପ୍ତା, ମିଷ୍ଟର ଦାସ, ହେଲା, ମିଷ୍ଟର ମିଶ୍ରା, ଏଭଳିଆ କହୁଛେ ନା? ଠିକ୍। ତ ଯେତେବେଳେ ଆମେ ମେ ଫର୍ମାଲ୍ ବିହେଭିଅର୍ କଥା ଆସୁଛି କୌଣସି ସେଣ୍ଟେନ୍ସରେ, ଆପଣ ସେଣ୍ଟେନ୍ସର ଏକ୍ଜାମ୍ପଲ୍ରେ କିଛି କି ୱାର୍ଡ଼ସ୍ ଆପଣ ଚେକ୍ କରିବାକୁ ପଡ଼ିବ, ଯେଉଁଠିକି ଆପଣଙ୍କର ଏଇ ଯେଉଁ ଫର୍ମାଲ୍ ବିହେଭିଅର୍ କେତେବେଳେ ଆରାଇଜ୍ ହେଇଥାଏ ନା ରେସ୍ପେକ୍ଟରୁ। ରେସ୍ପେକ୍ଟକୁ ଇଣ୍ଡିକେଟ୍ କରିବା ପାଇଁ କିଛି କି ୱାର୍ଡ଼ସ୍ ଥାଏ। ଯେମିତି ଲାଇକ୍ ମୁଁ ଏକ୍ଜାମ୍ପଲ୍ ନେଲି, କୌଣସି ସେଣ୍ଟେନ୍ସ ଯଦି ଆପଣଙ୍କ ଥିଲା ସାର୍, ସେଠି ଆପଣ ଇନଫର୍ମାଲ୍ ୟୁଜ୍ କରିପାରିବେନି। ବା କୌଣସି ଜାଗାରେ ଅଛି ମ୍ୟାଡ଼ାମ୍, ଠିକ୍, ବା କୌଣସି ଜାଗାରେ ଅଛି ମିଷ୍ଟର ଅଛି ବା ମିସେସ୍ ଅଛି, ହେଲା, କିମ୍ବା ଏମିତି ସରନେମ୍ ଲେଖା ହେଇଥିବ, ମିଷ୍ଟର ସହିତ କ'ଣ ଲେଖା ହେଇଥିବ? ମିଷ୍ଟର ସହିତ ମିଷ୍ଟର ଦାସ, ହେଲା। ଏଇଭଳି ଯଦି ମେନସନ୍ ହେଇଛି, ଆପଣ ସେଠି ମେ ହିଁ ୟୁଜ୍ କରିବେ। କିନ୍ତୁ ଆଉ ଗୋଟେ ୱାର୍ଡ଼ ୟୁଜ୍ କରୁଛେ କେନ୍। ଦେଖନ୍ତୁ, କେନ୍ ଆମେ କିନ୍ତୁ ସେମିତି ୟୁଜ୍ କରିପାରିବା ନାହିଁ। କେନ୍ ଆମର ଇନଫର୍ମାଲ୍ କେସ୍ ପାଇଁ ଆମେ ୟୁଜ୍ କରୁଛେ, କେନ୍ ୟୁଜ୍ କରିବା। କେଉଁଭଳି, କେଉଁଥିପାଇଁ ନା ଯେତେବେଳେ ଆମେ ଇନଫର୍ମାଲି ୟୁଜ୍ କରୁଛେ, ଇନଫର୍ମାଲ୍ ହଉ କିମ୍ବା ସେ ଆମର ଆଟିଚ୍ୟୁଡ଼୍ ଆମର କ୍ୟାଜୁଆଲ୍ ହଉ, ବା ଯେତେବେଳେ ଆମେ କୌଣସି ଫ୍ରେଣ୍ଡଲି ବିହେଭିଅର୍ କରୁଛେ, ସେଇ କେସ୍ ପାଇଁ ଆମେ କ'ଣ ୟୁଜ୍ କରିଥାଉ? କେନ୍ର ୟୁଜ୍ କରିଥାଉ। କାହିଁ ଦେଖିବା, ମୁଁ କିଛି କୋଶ୍ଚିନ୍ସ ଆପଣଙ୍କ ସାମ୍ନାରେ ଲେଖୁଛି, ଦେଖିଲେ ଆପଣ କରିପାରୁଛନ୍ତି କି ନା। ସେ ଜାଗାରେ ମୁଁ କହିଲି dash I come in sir, question ଦେଲି। ମୁଁ କହିଲି next, yes you dash. 2 number, Rahul dash I use your laptop. ମୁଁ କହିଲି no you dash not. ଆହୁରି କ୍ୱେଶ୍ଚନ୍ସ ଲେଖୁଛି। 3 ନମ୍ବର ଦିଅନ୍ତୁ, Mister Rahul Your attendant dash collect the books. ଆପଣଙ୍କ ଏଠି କାମ ହେଲା ମେ, କେଉଁଠି ମେ ଯେଉଁ ଡ୍ୟାସ୍ ରହିଲା, ମେ ବା କ୍ୟାନ୍ର ୟୁଜ୍ କରିବେ। ଠିକ୍ ଅଛି। କହିଲି next, Mister Das dash we see your passport, your passport? Of course you dash. Next, dash I have your attention. ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଦେଖିଲେ, ଏଠି ଆପଣ କାମ ହେଲା, ଏଠି କ'ଣ ବସିବ କୁହନ୍ତୁ? Can ବସେଇବା ନା ମେ ବସେଇବା? ଫାର୍ଷ୍ଟ ସେଣ୍ଟେନ୍ସ ଦେଖନ୍ତୁ। ଫାର୍ଷ୍ଟ ସେଣ୍ଟେନ୍ସରେ dash I come in, sir. ଦେଖନ୍ତୁ, ଏଠି କି ୱାର୍ଡ଼ ୟୁଜ୍ ହେଇଛି? ସର୍। ଯେହେତୁ ସର୍ କହିଲା ମାନେ ରେସ୍ପେକ୍ଟ ସୂଚେଇବାକୁ ପଡ଼ିବ, ଆଉ ରେସ୍ପେକ୍ଟ ପାଇଁ, ଫର୍ମାଲ୍ ୟୁଜ୍ ପାଇଁ ଆମେ ୟୁଜ୍ କରିଥାଉ ମେ। ମୁଁ କହିବି ଏଠି, "May I come in, sir?" ଆପଣ ରିପ୍ଲାଏ ମଧ୍ୟ ଯେତେବେଳେ ଜଣେ, give respect and take respect. କ'ଣ କହିଲି ନା ଗିଭ୍ ରେସ୍ପେକ୍ଟ। ଜଣେ ଯଦି ଫର୍ମାଲି କହୁଛି, ଦେନ୍ ତାର ରିପ୍ଲାଏ ମଧ୍ୟ ଫର୍ମାଲି ଦିଆଯିବ। Give respect and take respect, right? ଏଇ ଆଟିଚ୍ୟୁଡ଼ରେ ଆପଣ ମଧ୍ୟ ରିପ୍ଲାଏ ଦେବାକୁ ପଡ଼ିବ। ଯେମିତି କହିଲେ, "May I come in, sir?" ମୁଁ କହିବି, "Yes, you may." Next, Rahul dash I use your laptop. May ବସିବ ନା can? କ'ଣ ବସିବ? ରାହୁଲ କଥା ପଡ଼ିଛି, ଗୋଟେ ଫ୍ରେଣ୍ଡଲି ବିହେଭିୟର କଥା। ମୁଁ ତୁମ ଲ୍ୟାପଟପ୍କୁ ୟୁଜ୍ କରିପାରିବି କି? ତ ଏଠି ଆମେ କ'ଣ କହିଲେ ନା can I. ସେଟା ଆମେ can I use କରିପାରିବା। ସେଭଳି ନୋ, ଆମେ ଯେତେବେଳେ ରିପ୍ଲାଏ, ଜଣେ ରିପ୍ଲାଏ ଦେଉଛି, "ନୋ, you can not." ତୁମେ ରିପ୍ଲାଏ ତୁମେ ଦେଇପାରିବ, ତୁମେ ୟୁଜ୍ କରିପାରିବ ନାହିଁ। ସେଟା ଆମେ can ବସିବ, can I friendly use ଆସିଛି, କୌଣସି ଜାଗାରେ ସାର୍, ମ୍ୟାଡ଼ାମ୍ ମେନସନ୍ ହେଇନାହିଁ। କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ଦେଖନ୍ତୁ, ମିଷ୍ଟର ରାହୁଲ your attendant. ଦେଖନ୍ତୁ, ଏଠି ମିଷ୍ଟର ରାହୁଲ କହିଲା, ତ ଏଠି ମିଷ୍ଟର ଲାଗିଗଲା, ତ ଏଠି ଆମର ଫର୍ମାଲ ବିହେଭିୟର ପଳେଇ ଆସିବ। ଆଉ ଫର୍ମାଲ କେସ୍ରେ ଆମେ ୟୁଜ୍ କରୁଛେ ମେ। ନେକ୍ସଟ ଆସିଛି କ'ଣ? ମିଷ୍ଟର ଦାସ। ଏଠି ମିଷ୍ଟର ପଳେଇ ଆସିଲା, ଆଉ ସରନେମ୍ ପଳେଇ ଆସିଲା, ଟାଇଟଲ୍ ପଳେଇ ଆସିଲା। ସେ ଆମେ ୟୁଜ୍ କରିବା କ'ଣ? May. May we see your passport? Of course you may ହିଁ ବସିବ, right? Next, may have your attention? ଏଠି ମେ ହିଁ ବସିବ, ଠିକ୍। Can I have your attention? Friendly, ଆମେ ସାଙ୍ଗମାନଙ୍କ ପାଖରେ ଯେତେବେଳେ ଆମେ କିଛି କିଛି ଜିନିଷ କହୁଛେ, ସେୟାର କରୁଛେ, ସେଠି ଆମେ ୟୁଜ୍ କରିପାରିବା, can କରିପାରିବା, ଠିକ୍। May have your attention ବି ହେଇପାରିବ, can I have your attention ବି ହେଇପାରିବ, not a big issue. କିନ୍ତୁ ଡିପେଣ୍ଡ କରୁଛି ୟୁସେଜ୍ ଉପରେ, ଆପଣ କେଉଁ ଜାଗାରେ, କେଉଁ ପ୍ଲେସ୍ରେ ଆପଣ ୟୁଜ୍ କରୁଛନ୍ତି। ସାଙ୍ଗମାନଙ୍କ ପାଖରେ ଯେତେବେଳେ ଗୋଟେ ଟପିକ୍କୁ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି, ସେତେବେଳେ ମୁଁ କହିଲି, "Can I have your attention, friends?" ତ ସେଠି କହିପାରିବା। କିନ୍ତୁ ଯେତେବେଳେ ଆମେ ଅଫିସର ମାନେ ଥାଉଛୁ ଅଫିସରେ, ମିଟିଂରେ, ସେଠି ଆପଣ "Can I have your attention" କହିବେନି। ଆପଣ କ'ଣ କହିବେ? "May I have your attention?" ବୁଝିପାରୁଛନ୍ତି? ଠିକ୍। ତ ଆମେ ଯେତେବେଳେ ୟୁଜ୍ କରୁଛେ, ଆହୁରି ଏକ୍ଜାମ୍ପଲ୍ ଲେଖନ୍ତୁ କିଛି। ଯେମିତି ମୁଁ କହିଲି, ଆମେ ସାଙ୍ଗମାନଙ୍କ ପାଖରେ କହୁଛେ, "May I say something?" Say something ସାଙ୍ଗମାନେ ଦଉନ, ଯେଉଁଠିକି ଆମର କ'ଣ ହେଇଥିବ, ଯେଉଁଠି ଆମେ ଫର୍ମାଲି କିଛି ଜିନିଷ କହିବା ପାଇଁ ଚାହୁଁଛେ ବା ଫର୍ମାଲି କିଛି ଜିନିଷ ଆମେ ଯେତେବେଳେ ବେଗ୍ ବି କରୁଛେ ବା କାହାକୁ ସାହାଯ୍ୟ କଲା ବେଳକୁ ହେଲା, "May I help you?" କାହିଁକିନା ଏଠି ଅଜଣା ବ୍ୟକ୍ତି ଥାଆନ୍ତି। ଏଠି କ'ଣ ଥାଆନ୍ତି? ଆମ ସାମ୍ନାରେ ଅନନୋନ୍ ପର୍ସନ୍ ଥାଆନ୍ତି, ହେଲା। ମୁଁ କାହାର ଆମେ ପରମିସନ୍ ସିକ୍ କଲା ବେଳକୁ ଆମେ କ'ଣ ୟୁଜ୍ କରିବା? ମେ ୟୁଜ୍ କରିବା। ଆମେ ଗୋଟେ ପଏଣ୍ଟ ଦେଖିଲେ କ'ଣ? ପସିବିଲିଟି, ମାଇଟ୍, ମେ, ମଷ୍ଟ ଆମେ ଶିଖିଲେ, ପରମିସନ୍ ଜାଣିଲେ। ଏବେ ଥାର୍ଡ଼ ପଏଣ୍ଟ ଦିଅନ୍ତୁ, ଥାର୍ଡ଼ ପଏଣ୍ଟ ଦିଅନ୍ତୁ, ଲେଖନ୍ତୁ। କେଉଁ କେସ୍ରେ ଆମେ ଯେତେବେଳେ ଜଣଙ୍କ ପାଇଁ ୱିଶ୍ କରୁଛେ ବା ପ୍ରେ କରୁଛେ, ୱିଶ୍ ଅର୍ ପ୍ରେୟର, ଠିକ୍, ସେଇ କେସ୍ରେ ଆମେ କ'ଣ ୟୁଜ୍ କରିଥାଉ? ମେର ୟୁଜ୍ କରିଥାଉ। ଯେତେବେଳେ ଆମେ ଜଣଙ୍କୁ କ'ଣ କରୁଛେ, ଜଣଙ୍କୁ ଅଫର୍, ଜଣଙ୍କୁ ପ୍ରେ ଅଫର୍ କରୁଛେ, ପ୍ରାର୍ଥନା କରୁଛେ, ହେଲା, ବା ଜଣଙ୍କୁ ୱିଶ୍ କରୁଛେ, ସେଇ କେସ୍ରେ ଆମେ କ'ଣ ୟୁଜ୍ କରିବା? ମେର ୟୁଜ୍ କରିଥାଉ। ଯେମିତି କହିଲି, "May God bless you, may God bless you." ଏଠି କ'ଣ ୟୁଜ୍ କଲି ମୁଁ? ମେ ଲଗେଇଲି। ମୁଁ କହିଲି, "May you live long, live long." ତୁମେ ବହୁତ ଦିନ ବଞ୍ଚ। ଇଏ କ'ଣ କଲି ମୁଁ? ଗୋଟେ ପ୍ରକାର ପ୍ରାର୍ଥନା କଲି ଯେ ତୁମେ ବହୁତ ଦିନ ବଞ୍ଚ। ସେ ଜାଗାରେ ଆମେ କ'ଣ ୟୁଜ୍ କରୁଛେ ନା ମେ ୟୁଜ୍ କରୁଛେ।
ସେଭଳି ମୁଁ କହିବି, ଦେଖନ୍ତୁ, ଏଠି ଗୋଟେ ଜିନିଷ କହିଲି, "May God bless you." ବହୁତ ଜାଗାରେ ପିଲାମାନେ କ'ଣ କରନ୍ତି, ଯେତେବେଳେ କାହାକୁ, ଦେଖନ୍ତୁ, ବୟସରେ ଯେତେବେଳେ ଆମେ ସାନ, ଦେଖନ୍ତୁ, ଗୋଟେ ଜିନିଷ ମନେ ରଖନ୍ତୁ, "God bless you", "God bless you", ଆଉ ଗୋଟେ ଜିନିଷ କହିବା "May God bless you", "May God bless you." Difference କ'ଣ? ଡିଫରେନ୍ସ ହେଲା, ମନେ ରଖନ୍ତୁ, ଯେତେବେଳେ ଗଡ଼୍ ବ୍ଲେସ୍ you କହୁଛେ ଆମେ, ଯେତେବେଳେ ଆମେ ଆମଠୁ ଯେଉଁମାନେ କନିଷ୍ଠ ଅଛନ୍ତି, ଯେଉଁମାନେ ଛୋଟ ଅଛନ୍ତି, ତାଙ୍କୁ ଆମେ କହିବା ଗଡ଼୍ ବ୍ଲେସ୍ you. କିନ୍ତୁ ଯେତେବେଳେ ଆମେ ଗୋଟେ ବଡ଼ ଲୋକଙ୍କୁ ଆମେ କହିବା ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ସେଠି ଆମେ ୟୁଜ୍ କରିବା ମେ ଲଗେଇବା। ଠିକ୍ ଅଛି? ଆମେ ସାନ ହେଇଥିବା ଆମେ, କିନ୍ତୁ ଆମେ ଯାହାକୁ ୱିଶ୍ କରୁଛେ ସେ ବ୍ୟକ୍ତି ଜଣଙ୍କ ବଡ଼ ହେଇଥିବେ, ଆମେ ସେଠି ୟୁଜ୍ କରିବା "May God bless you." କିନ୍ତୁ ଯେତେବେଳେ ଆମଠାରୁ ଜଣେ, ଆମେ ଯାହାକୁ ୱିଶ୍ କରୁଛେ, ଯାହାର ଆମେ ମଙ୍ଗଳ କାମନା କରୁଛେ, ସିଏ ଯଦି ଆମଠୁ ବୟସରେ ସାନ ହେଇଥିବେ, ତାହେଲେ ଆମେ କ'ଣ କରିବା? ସେଠି ଗଡ଼୍ ବ୍ଲେସ୍ you କହିବା, ରାଇଟ୍? ନେକ୍ସଟ, I Hope କି ଥାର୍ଡ଼ ନମ୍ବର ପଏଣ୍ଟ ଆପଣ କ୍ଲିୟର ହେଇଥିବ। ଏବେ ଆସନ୍ତୁ 4 ନମ୍ବର ଦେଖିବା। 4 ନମ୍ବର ପଏଣ୍ଟ ଲେଖନ୍ତୁ। 4 ନମ୍ବର, 4 ନମ୍ବର ଦେଖିବା। ଗୋଟେ ଜାଗାରେ ଆମର ଯେତେବେଳେ ପସିବିଲିଟିର ଗ୍ରାଉଣ୍ଡ କଥା ଆସୁଛି, ଯେଉଁ କହୁଥିଲେ ନା ୱିକ୍ ପସିବିଲିଟି, ଆଉ ଗୋଟେ ହେଉଛି କ'ଣ ଷ୍ଟ୍ରଙ୍ଗ ପସିବିଲିଟି, ସେଇ ଜିନିଷ ନୋଟିଂ କରିବା ଟିକେ। ଲେଖନ୍ତୁ ସେ ଜିନିଷ ପସିବିଲିଟି ପାଇଁ, ପସିବିଲିଟିର ବା ତାର ଯେତେବେଳେ ଆମେ ପସିବିଲିଟି ବା ପ୍ରୋବାବିଲିଟି, ରାଇଟ୍? ପସିବିଲିଟି ଯେତେବେଳେ କ'ଣ କରୁଛେ ଆମେ ଅନୁମାନ କରୁଛେ, ହେଲା। ଏ ରିଲେଟେଡ଼ ମୁଁ ତ ଆପଣଙ୍କୁ କହିସାରିଛି, ବଟ୍ ଖାଲି କିଛି କୋଶ୍ଚିନ୍ସ ଆପଣଙ୍କୁ ଦେଇଦେଉଛି, ତ ଆପଣ ଜାଣିଦେବେ, ହେଲା। ଅଲରେଡ଼ି କହିସାରିଛି ପସିବିଲିଟି କଥା ଯେ ଆମେ ମେ ଲଗେଇଥାଉ ଯେତେବେଳେ ଆମର ଷ୍ଟ୍ରଙ୍ଗ ପସିବିଲିଟି ଥାଏ, ସେତେବେଳେ ଆମେ କ'ଣ ଲଗେଇଥାଉ? ମେ। ସରି, 50-50% ଥିଲେ ଆମର ଲଗେଇଥାଉ ମେ। ଯଦି ଆମର କ'ଣ ମଷ୍ଟ ଲଗେଇଥାଏ, ସେତେବେଳେ 100% ସିଓର ଥାଉ, ସେତେବେଳେ ନାଇଁ ଆମେ ମଷ୍ଟ ଲଗେଇଥାଉ। ସେଇଭଳି 50-50 ଚାନ୍ସ ଥିଲେ ଆମେ କ'ଣ ଲଗେଇଥାଉ? ମେ ଲଗେଇଥାଉ। ତ ଏ କନସେପ୍ଟକୁ ୟୁଜ୍ କରି ଆପଣଙ୍କ ପାଖରେ କିଛି କୋଶ୍ଚିନ୍ସ ଲେଖୁଛି। ମୁଁ କହିଲି, "Rahul is good at spoken English, spoken skills." ହେଲା, he dash qualify the interview. Next ଆଉ ଗୋଟେ କହିଲି କୋଶ୍ଚିନ୍, ଏଇଟା କୋଶ୍ଚିନ୍ ହିଁ ଲେଖନ୍ତୁ, କୋଶ୍ଚିନ୍ ଗୁଡ଼ାକ ହେଲା। I forget to invite Rima. I think she dash attend the party, attend the party. Next question. One dash learn English, learn English. Next question. Dilip did not revise the syllabus. He dash attempt all the questions, all the questions. Next question. Anyone dash die at any time. Next, she may possibly win the trophy. ଲେଖିଲେ? କ୍ୱେଶ୍ଚନ୍ ଲେଖିଲେ? ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, "Rahul is good at spoken skills." ମୁଁ ଏଠି ଆପଣଙ୍କୁ କ'ଣ କହିଲି ନା ତିନିଟା ଜିନିଷ ୟୁଜ୍ କରିବେ। ଏଠି ଆପଣଙ୍କ ଅପସନ୍ ରହିଲା, ଗୋଟେ ହେଲା ମେ ୟୁଜ୍ କରନ୍ତୁ, ଗୋଟେ ୟୁଜ୍ କରିବେ ମାଇଟ୍ ୟୁଜ୍ କରିବେ, ବା ୟୁଜ୍ କରିପାରିବେ can. Appropriate ପ୍ଲେସ୍ରେ ଆପଣ ଆକୁ ଆପ୍ରୋପ୍ରିଏଟ୍ ମୋଡାଲ୍ସକୁ ୟୁଜ୍ କରିବେ। ଫାର୍ଷ୍ଟ ଦେଖନ୍ତୁ, "Rahul is good at spoken skills." ଏଠି ଗୋଟେ ଷ୍ଟ୍ରଙ୍ଗ ରିଜନ୍ ଦେଇଦେଲା ଯେ ସିଏ କ'ଣ ନା ସେ very good at spoken skills. ତ ସେ ଜାଗାରେ ସିଏ ଇଣ୍ଟରଭ୍ୟୁ କ୍ୱାଲିଫାଏ କରିପାରେ ବା ନ କରିପାରେ, ଠିକ୍ ଅଛି। ବଟ୍ ଏଠି ତାର ପଜିଟିଭିଟି ଗୋଟେ ଜିନିଷ ଦେଇଦେଲା, ଗୋଟେ ଜିନିଷ ତାର ଦେଇଦେଲା, ଠିକ୍। ଯେହେତୁ ପଜିଟିଭ୍ ଜିନିଷ ଦେଇଦେଇଛି, ଗୋଟେ ଷ୍ଟ୍ରଙ୍ଗ ପସିବିଲିଟି ଦେଇଦେଇଛି, ଠିକ୍, ଆମେ ସେଟା କ'ଣ ୟୁଜ୍ କରିବା? ଦେର୍ is, କାହିଁକିନା ରିଜନ୍ ଗୋଟେ ଦେଇଦେଇଛି, କାରଣ ଦେଇଦେଇଛି। ଯେତେବେଳେ କୌଣସି ରିଜନ୍ ଦେଇଦେଉଛି କୌଣସି ଜାଗାରେ, ତ ସେଠି ଆମେ କ'ଣ ୟୁଜ୍ କରିବା? ମେ ବସେଇବା। କ'ଣ ଲଗେଇବା? May. Rahul is good at spoken skills. He may qualify the interview. Next sentence. I forget to invite Rima. ଦେଖନ୍ତୁ, ଏଠି କହିଦେଲା, କାରଣ ଦେଇଦେଲା, I forget to invite Rima. ରିମାକୁ ମୁଁ ଡାକିନି, ଭୁଲି ଯାଇଛି। ଏବେ କୁହନ୍ତୁ, ରିମାକୁ ଯେତେବେଳେ ଡକା ହେଇନି, ସେ ମିଟିଂରେ ଆସିବାର କିଛି ବି ପସିବିଲିଟି ଅଛି? ଆପଣ କହିବେ, ସାର୍ ନାଇଁ, ଡକା ତ ହେଇନି, ସେ କେମିତି ଆସିବ? ସେ ଜାଣି ହିଁ ନାହିଁ। କିନ୍ତୁ ଆଉ କିଏ ଡାକି ଦେଇଥିବ, ଏମିତି ଆସିଯାଇପାରେ, କିନ୍ତୁ ସେ ପ୍ରୋବାବିଲିଟି ଜିରୋ, ନିଲ୍। ଯେତେବେଳେ ଆମେ ପ୍ରୋବାବିଲିଟି ନିଲ୍ ହେଇଥାଏ କିଛି, କାହିଁକିନା ଏଠି କାରଣ ଆମର କିଛି ନିଲ୍ ଦେଖାଉଛି, ତ କ'ଣ ଲଗେଇବା ଏଠି? କାହିଁକିନା ଯେତେବେଳେ ଆମର ନେଗ୍ଲିଜିବଲ୍, କ'ଣ କହୁଥିଲି ଆପଣଙ୍କୁ, ଅଲମୋଷ୍ଟ ନେଗ୍ଲିଜିବଲ୍, ସେଇ କେସ୍ରେ ଆମେ ଲଗେଇଥାଉ ମାଇଟ୍। ତ ଏଇ କେସ୍ ଏମିତି ଦୁଇଟା ଆମେ ଲଗେଇବା might. She might attend the party. Next, one dash learn English. ଦେଖନ୍ତୁ, ଯେତେବେଳେ ଆମେ କୌଣସି ୱାନ୍, ଏଠି ଲଗେଇବି ମୁଁ କ୍ୟାନ୍, କାହିଁକିନା କ୍ୟାନ୍ ଏମିତି ଗୋଟେ ୱାର୍ଡ଼ ଯାହାକି କ'ଣ ୟୁଜ୍ କରିଥାଏ, ୟୁନିଭର୍ସାଲି ଆପ୍ଲାଏ ହେଇପାରିବ, ୟୁନିଭର୍ସାଲି ଆପ୍ଲାଏ ହେବ। ଯେଉଁ ଜିନିଷ ସମସ୍ତଙ୍କ ପାଇଁ ଯେଉଁଟା ଆପ୍ଲିକେବଲ୍, ସେ ଜିନିଷ ଆମେ କ'ଣ ଲଗେଇବା? Can ବସେଇବା ସେ ଜାଗାରେ। One can learn English, ଏଇଟା ସମସ୍ତଙ୍କୁ ଇଣ୍ଡିକେଟ୍ କରି ମୁଁ କହୁଛି, କାହାକୁ ପର୍ଟିକୁଲାର ଏଠି ଆମେ ପର୍ସନକୁ ଆମେ ଡିଫାଇନ୍ କରୁନାହିଁ, ତାର ଆବିଲିଟି କଥା ଆମେ କହୁନେ। ଏଇ ସମସ୍ତଙ୍କ ପାଇଁ ଯେତେବେଳେ ଆପ୍ଲିକେବଲ୍, ସେ ଜାଗାରେ ଆମେ ୟୁଜ୍ କରିବା, can use କରିଥାଉ। ନେକ୍ସଟ ଦେଖନ୍ତୁ, Dilip did not revise the syllabus. ଏଠି ଗୋଟେ ଜିନିଷ ଅଲରେଡ଼ି କହିଦେଲା ଯେ ଦିଲ୍ଲୀପ କ'ଣ କରିଛି ନା ରିଭାଇଜ୍ ସିଲେବସ୍, ସିଲେବସ୍କୁ ରିଭାଇଜ୍ କଲା ନାହିଁ। ତ ଏଠି ଯଦି କଲା ନାହିଁ ମାନେ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ କ'ଣ କହିଛି, He dash attempt all the questions. ସେ ଏଠି ଆଟେମ୍ପ୍ଟ କରିବ ବୋଲି କିଛି ମାନେ ଅଛି କି? କାହିଁକିନା ସେ ଯେହେତୁ ରିଭାଇଜ୍ କରିନି ବୋଲି ଦେଇଦେଲା, ଗ୍ରାଉଣ୍ଡ ଦେଇଦେଲା, ମାନେ ଏଠି ଆମର ପସିବିଲିଟି କ'ଣ ହେଇଗଲା ଯେ ପସିବିଲିଟି ଆମର ୱିକ୍ ହେଇଗଲା, ସେ କରିପାରିବନି। ତ ଏଠି ଆମେ କ'ଣ ଲେଖିବା? He might attempt all the questions. ତ ବୁଝିପାରୁଛନ୍ତି ନା? ମାନେ ପସିବଲ୍ ଜିନିଷ ଲେଖିଲା କ'ଣ? ଆଟେମ୍ପ୍ଟ ଅଲ୍ the questions, ସିଏ କାଶ ସବୁ ଯାକ କରିଥିବ ବୋଲି ଆମେ ଗୋଟେ ପସିବଲ୍ ଗ୍ରାଉଣ୍ଡ ଦେଲେ ଯେ ସେ ରିଭାଇଜ୍ କରିନି ମାନେ ସେ ସବୁ ଯାକ କରିପାରିବନି। ଯଦି କରିବ, ଏଠି ଆଟେମ୍ପ୍ଟ ବୋଲି କହିଲା, ଆଟେମ୍ପ୍ଟର ଗ୍ରାଉଣ୍ଡ ହେଉଛି ବହୁତ ନିଲ୍, ଅଲମୋଷ୍ଟ ନେଗ୍ଲିଜିବଲ୍। ସେ ଜାଗାରେ ସବୁ କରିବ ବୋଲି କିଛି ମାନେ ନାହିଁ। ତ ସେ ଜାଗାରେ ଆମେ କ'ଣ କଲେ? ମାଇଟ୍ ଲଗେଇଦେଲେ। ନେକ୍ସଟ ଦେଖନ୍ତୁ, ଏନି ୱାନ୍ କହିଲା, ଗୋଟେ ୟୁନିଭର୍ସାଲ ଆପ୍ଲିକେବଲ୍ ଜିନିଷ ଆସିଲା। ତ କେହି ଯେ କେହି ବି ଯେକୌଣସି ସମୟରେ ମରିଯାଇପାରନ୍ତି, ସେମିତି କିଛି କହିପାରିବାନି ଆମେ, ସେ ସବୁ ଉପରବାଲା ଆମର ଲେଖୁଛନ୍ତି। ତ ଏଠି ୟୁଜ୍ କରିବା ଆମେ anyone can die at any time. Next, she may possibly win the trophy. ଏମିତି ଆପଣ ୟୁଜ୍ କରିବେନି, ଠିକ୍? ମେର ମିନିଂ ମଧ୍ୟ ଏ ଭିତରେ ଇନହେରେଣ୍ଟ ୟୁଜ୍ ହେଉଛି, ସେ ହେଉଛି ଆମର ପସିବଲି। ତ ଏଠି ଆମେ ପସିବଲି ଏକ୍ସଟ୍ରା ୱାର୍ଡ଼ ଲଗାଇବା ହେଉଛି ସୁପରଫ୍ଲୁଅସ୍ ହେଇଯିବ, ଆମର ଭୁଲ ହେଇଯିବ, ବୁଝିପାରୁଛନ୍ତି? She may win the trophy, she may possibly ଲଗେଇବା କମ୍ପ୍ଲିଟଲି ଗ୍ରାମାଟିକାଲ ଏରର ହେବ। ତ ନେକ୍ସଟ ପଏଣ୍ଟ ଲେଖନ୍ତୁ, ଯେତେବେଳେ ଆମେ ଗୋଟେ ଜିନିଷର ପର୍ପୋଜଟାକୁ ଆମେ ଦେଖୁଛେ, ଡିଫାଇନ୍ କରୁଛେ, ଯାହା ବର୍ତ୍ତମାନ କହୁଥିଲି ଆପଣମାନଙ୍କୁ, କିନ୍ତୁ ଗୋଟେ ଜିନିଷ ଏଠି ଖାଲି ପଏଣ୍ଟ ଲେଖନ୍ତୁ, ପର୍ପୋଜଟା ଆମର ଯେତେବେଳେ ପ୍ରେଜେଣ୍ଟ ଟେନ୍ସରେ ଆମେ ଇଣ୍ଡିକେଟ୍ କରୁଛେ, ପ୍ରେଜେଣ୍ଟ ଟେନ୍ସ ପାଇଁ ଆମେ ୟୁଜ୍ କରିଥାଉ ମେ। ସେଭଳି ପାଷ୍ଟ ଟେନ୍ସ ପାଇଁ ଆମେ ୟୁଜ୍ କରିଥାଉ ମାଇଟ୍ର ୟୁଜ୍ କରିଥାଉ। ଯେମିତି ମୁଁ ଏକ୍ଜାମ୍ପଲ୍ କହିଲି ଆପଣଙ୍କୁ, we eat food, we eat food କେଉଁଥିରେ ଅଛି? ପ୍ରେଜେଣ୍ଟ ଅଛି। ସୋ that ଗୋଟେ ଗ୍ରାଉଣ୍ଡ ମିଳିଗଲା ଆପଣଙ୍କୁ, ଆମେ ଫେଳିଥାଉ। କାହିଁକି ଆମେ କରିଥାଉ? So that we may live. ଏଇଟା ଗୋଟେ ପର୍ପୋଜ୍ ମିଳିଗଲା, କାରଣ ମିଳିଗଲା। ତ ଏଠି ସେ ଜାଗାରେ ଆମେ ୟୁଜ୍ କଲେ, ଆମେ ମେର ୟୁଜ୍ କଲେ, କାହିଁକିନା ଗୋଟେ ସେଣ୍ଟେନ୍ସ ମଧ୍ୟ ଆମର ପ୍ରେଜେଣ୍ଟ ଆରମ୍ଭ ହେଇଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ସି କେମ୍, ସି କେମ୍ ହେଲା, ସୋ that C, ଏଠି କ'ଣ ହେବ କୁହନ୍ତୁ? ମେ ହେବ ନା ମାଇଟ୍ ହେବ? ସି ମି। ସେ ଆସିଲା କ'ଣ ପାଇଁ ନା ମୋତେ ଦେଖା କରିବା ପାଇଁ। କ'ଣ ହେବ କୁହନ୍ତୁ? ଏଠି ଆମେ ଗ୍ରାଉଣ୍ଡ ଦେଖିନଥାଉ, ପସିବିଲିଟି ଫସିବିଲିଟି ଦେଖିନଥାଉ। ଏଠି ଆମେ ଗୋଟେ ଜିନିଷ ଦେଖିବା, ସେଣ୍ଟେନ୍ସ ଆରମ୍ଭ କେଉଁଥିରେ ହେଇଛି? She came so that she might see me, so that she might see me, right? କାହିଁକିନା ଦେଖନ୍ତୁ, ଏଠି ଗୋଟେ କାରଣ ଖୋଜା ହେଉଛି କୌଣସି ଆକ୍ସନ୍ ଉପରେ, ଠିକ୍ ଅଛି? ନେକ୍ସଟ ଲେଖନ୍ତୁ ଆଉ ଗୋଟେ। ମୁଁ କହିଲି noise is coming out of the room, out of The room. ଦେଖନ୍ତୁ, ଏଠି ଗୋଟେ ଜିନିଷ ଆମ ଗ୍ରାଉଣ୍ଡ ମିଳିଗଲା ଯେ ନଲେଜ, ଏଠି ଗୋଟେ ପସିବିଲିଟି ମଧ୍ୟ କ୍ରିଏଟ୍ ହେଇଗଲା ଯେ there is noise is coming out of the room, ସେଇ ରୁମ୍ରୁ ନଏଜ୍ ଆସୁଛି। ତ ଯେତେବେଳେ ଆମର ପସିବିଲିଟି ଯେତେବେଳେ 100% ହେଇଯାଇଥାଏ ବା ଅଲମୋଷ୍ଟ 90% ଟଚ୍ କରିଯାଏ, ସେତେବେଳେ ଆମର କ'ଣ ୟୁଜ୍ କରିଥାଉ? ମଷ୍ଟ ୟୁଜ୍ କରିଥାଉ। ତ ଆମେ ଏଇ ଜାଗାରେ ଯେହେତୁ ଆମର ପସିବିଲିଟି ପଳାଇ ଆସିଲା ଯେ ନଏଜ୍ ଆସୁଛି ବୋଲି କହିଲା, ଏଇ ରୁମ୍ରୁ ହିଁ ବାହାରୁଛି ବୋଲି କହିଲା, ତାହେଲେ there must be someone. ତ ଏଠି ଆମେ ୟୁଜ୍ କରିବା ଦେର୍ ପରେ ଦେର୍ ମେ ବି ସମନ୍ ହେବନି, ମେ, ମାଇଟ୍ ନା ମଷ୍ଟ, କେଉଁଟା ବସିବ? ବି ସମନ୍। ଆପଣ ଆନ୍ସର୍ ହେବ ମଷ୍ଟ ହେବ। ଠିକ୍। କାହିଁକି ମଷ୍ଟ ହେବ? କାହିଁକିନା ଦେର୍ is a ground ଯେ ନଏଜ୍ ଆସୁଛି, ସେ ଘର ରୁମ୍ରୁ କ'ଣ ହେଉଛି, କିଛି କୋଳାହଳ ଶବ୍ଦ ହେଉଛି, ମାନେ ସେ ଜାଗାରେ କେହି ନା କେହି ଥିବେ। ଯେତେବେଳେ ଆମର ଗ୍ରାଉଣ୍ଡ କ୍ଲିୟର ହେଇଯାଉଛି, ଷ୍ଟ୍ରଙ୍ଗ ପସିବଲ୍ କାରଣ ପଳେଇ ଆସୁଛି, ରିଜନ୍ ପଳେଇ ଆସୁଛି, ସେ ଜାଗାରେ ଆମେ ୟୁଜ୍ କରିଥାଉ ମେ, କ'ଣ ମଷ୍ଟ। 50-50 କେସ୍ରେ ମେ ଆଉ ନେଗ୍ଲିଜିବଲ୍ କେସ୍ରେ ଆମେ ମାଇଟ୍ ବସେଇଥାଉ। I Hope କି ଆପଣମାନଙ୍କ ମନେ ରହିଯାଇଥିବ। ବର୍ତ୍ତମାନ ହେଡ଼ିଂ ଦିଅନ୍ତୁ use of must. Use of must. ଆମେ ମଷ୍ଟକୁ କେଉଁ ଜାଗାରେ ୟୁଜ୍ କରିବା ଲେଖନ୍ତୁ। First point, number one point, must use କେତେବେଳେ? ଯେତେବେଳେ ଆମେ କୌଣସି କାମ ପାଇଁ ଆମେ ସ୍ଥିର ସିଦ୍ଧାନ୍ତ ନେଇଥାଉ ବା କୌଣସି କାମ ପାଇଁ ସ୍ଥିର ସିଦ୍ଧାନ୍ତ ନେଲା ବେଳେ ବା ଯେତେବେଳେ ଆମେ ଡିଟରମାଇନ୍ ହେଇଯାଉ, ଯେତେବେଳେ କୌଣସି ଆକ୍ସନ୍କୁ ନେଇ, କୌଣସି ଆକ୍ସନ୍କୁ ନେଇ ଡିଟରମାଇନ୍ ହେଇଥାଉ ବା ଆମେ ସ୍ଥିର ସିଦ୍ଧାନ୍ତ ନେଇଥାଉ, ଡିଟରମାଇନ୍ ହୋଇଥାଉ, ସେଇ କେସ୍ରେ ଆମେ ୟୁଜ୍ କରିବା ମଷ୍ଟ। ଯେମିତି ଏକ୍ଜାମ୍ପଲ୍ ନେଲି, ମୁଁ ଜଣଙ୍କୁ ଦେଖିକି କହିଲି, You must be exhausted, ପୁରା ହାଲିଆ ହେଇଯାଇଛୁ। ତ ମୁଁ ଦେଖିକି ଆଉ ଡିଟରମାଇନ୍ କରିଦେଲି ଯେ ଓ ଇଏ ଏମିତି ହେଇଛି ବୋଲିକିନା। ମୁଁ କହିଲି, You must be starving, ତୁମେ ଭୋକରେ ଛଟପଟ ହେଉଥିବ, you must be starving. ସେଭଳି ମୁଁ ଗୋଟେ ଡିଟରମାଇନ୍ କଲି, I must complete the 100 meter race in 10 second. ଠିକ୍ ଏଇଭଳିଆ କେସ୍ରେ ଆମେ ୟୁଜ୍ କରିଥାଉ ମଷ୍ଟ। ସେଇଭଳି ନେକ୍ସଟ ପଏଣ୍ଟ ଲେଖନ୍ତୁ, ଯେତେବେଳେ ଆମର କୌଣସି କେସ୍ରେ କୌଣସି ଆକ୍ଟିଭିଟି ପାଇଁ ଆମେ ଯେତେବେଳେ ଆମର କୌଣସି ଆକ୍ଟିଭିଟି ପାଇଁ ସେ କାମଟି ବା ସେ ଆକ୍ସନ୍ଟି ଆମର ଯେତେବେଳେ କମ୍ପଲସନ୍ ହେଇଯାଏ, ଯେତେବେଳେ ବାଧ୍ୟ ହେଇଯାଉ ଆମେ ସେ କାମଟି କରିବା ପାଇଁ, କ'ଣ ହେଇଥାଉ? କମ୍ପଲସନ୍ ହେଇଯାଏ, ବାଧ୍ୟତା ପଳାଇ ଆସେ, ବା ଯେଉଁଠି ଡ୍ୟୁଟି ପଳାଇ ଆସେ ବା କୌଣସି ଜାଗାରେ ଅବ୍ଲିଗେସନ୍ ପଳାଇ ଆସେ ବା ସେ ଜିନିଷ ଆବଶ୍ୟକତା ଆବଶ୍ୟକ ହେଇଯାଏ, ନେସେସିଟି ଆରାଇଜ୍ ହେଇଥାଏ, ଠିକ୍ ଅଛି, ସେ କେସ୍ରେ ଆମେ ୟୁଜ୍ କରିବା ମଷ୍ଟ, ୟୁଜ୍ ମଷ୍ଟ। ତ ଏଇ କେସ୍ ଗୁଡ଼ାକ ଆମର କ'ଣ ହେଇଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯାଏ। କ'ଣ ହେଇଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଥାଏ। ଆଉ ଗୋଟେ ଜିନିଷ ହେଲା ମୋଷ୍ଟ, ଆଉ ଗୋଟେ ଜିନିଷ କ'ଣ କହୁଛି ନା, ଏଠି ସ୍ପିକର କନସର୍ନ ଥାଏ। କ'ଣ ଥାଏ? ସ୍ପିକର, ତାର ସ୍ପିକର କନସର୍ନ ଦେଖିବାକୁ ମିଳିଥାଏ। ଯେମିତି ଏକ୍ଜାମ୍ପଲ୍ କହିବି ଆପଣଙ୍କୁ, ମୁଁ କହିଲି ଏକ୍ଜାମ୍ପଲ୍ ଲେଖନ୍ତୁ, You must not be late, you must not be late. ହେଲା, ଏଠି ମୁଁ ଯେତେବେଳେ ସ୍ପିକର ଯେତେବେଳେ କହୁଛି, ତାର କନସର୍ନ ଜଣାଉଛି ଯେ ତୁମେ ଲେଟ୍ ହେବା କଥା ନୁହଁ। ହେଲା, କିମ୍ବା ସ୍ପିକର ତାର କହୁଛି, You must help me. ଏଠି ତାର ଇମ୍ପୋର୍ଟାନ୍ସକୁ ବା ତାର କନସର୍ନକୁ ଜଣାଉଛି। ହେଲା, ଯେତେବେଳେ ମୁଁ କହିଲି, You must obey the traffic rules, ଠିକ୍ ଇଏ ଗୋଟେ କମ୍ପଲସନ୍ କ୍ରିଏଟ୍ ହେଉଛି। ଆପଣ କ'ଣ ହେଉଛି ନା ଗୋଟେ ଡ୍ୟୁଟି ବା ଅବ୍ଲିଗେସନ୍ କ୍ରିଏଟ୍ ହେଉଛି, ନେସେସିଟି ବି କ୍ରିଏଟ୍ ହେଇଥାଏ ଏସବୁ କେସ୍ରେ। ସେ କେସ୍ରେ ଆମେ ୟୁଜ୍ କରିଥାଉ ମୋଷ୍ଟ। ନେକ୍ସଟ ପଏଣ୍ଟ ଲେଖନ୍ତୁ, ଯେତେବେଳେ ଆମେ କୌଣସି ଜଣଙ୍କୁ ଅର୍ଡ଼ର ଦେଉଛେ, ଠିକ୍, ବା ଆମେ ଅର୍ଡ଼ର ଦେବା ସମୟରେ, ଲେଖନ୍ତୁ, ଅର୍ଡ଼ର ଦେବା ସମୟରେ ମଧ୍ୟ ଆମେ ୟୁଜ୍ କରିଥାଉ ମୋଷ୍ଟ। ଅର୍ଡ଼ର ଦେବା ସମୟରେ ଯେତେବେଳେ ଆମେ ଅର୍ଡ଼ର ଦେଉଛେ, ମନେକର ଏକ୍ଜାମ୍ପଲ୍ କହିଲି, You must leave now, ବର୍ତ୍ତମାନ ହିଁ ତୁମେ ଛାଡ଼ିକି ପଳେଇ ଯାଅ। ମୁଁ କହିଲି you must reach, ନାଇଁ, you must ଲେଖିଲି ମନେକର, you must finish your task. ଠିକ୍। ତାହେଲେ ଅବ୍ଲିଗେସନ୍ ଜଣାଉଛେ କିମ୍ବା ଅର୍ଡ଼ର ଦେଉଛେ, ଅର୍ଡ଼ର ଦ୍ୱାରା ଜଣଙ୍କ ଭିତରେ ଅବ୍ଲିଗେସନ୍ କ୍ରିଏଟ୍ କରାଉଛେ, ସେ ଜାଗାରେ ମଧ୍ୟ ଆମେ ୟୁଜ୍ କରିଥାଉ ମଷ୍ଟର ୟୁଜ୍ କରିଥାଉ, ରାଇଟ୍? ନେକ୍ସଟ ଆଗକୁ ଯିବା। ବର୍ତ୍ତମାନ ହେଡ଼ିଂ ଦିଅନ୍ତୁ ଆପଣଙ୍କର ୟୁଜ୍ ଅଫ୍ should. ବର୍ତ୍ତମାନ ସୁଡ଼୍ର ୟୁଜ୍ ଶିଖିବା। ନମ୍ବର 1 ପଏଣ୍ଟ ଲେଖନ୍ତୁ। ଯେତେବେଳେ ଆମେ ଜଣଙ୍କୁ ଆଡ଼ଭାଇସ୍ ଦେଉଛେ, ହେଲା, ସେ କେସ୍ରେ ଆମେ ୟୁଜ୍ କରିବା should use କରିଥାଉ। ଯେମିତି ଏକ୍ଜାମ୍ପଲ୍ କହିଲି, you should study hard, study hard, ଆପଣ କଠିନ ପରିଶ୍ରମ କରିବା ଦରକାର, ବହୁତ ସମୟ ପଢ଼ିବାର ଅଛି। ମୁଁ କହିଲି ଜଣଙ୍କୁ ଆମେ ଆଡ଼ଭାଇସ୍ ଦେଲେ, you should not smoke, ଆପଣ ଧୂମପାନ କରିବା କଥା ନୁହଁ, ଉଚିତ ନୁହଁ। ଏଠି ଆମେ ଉଚିତ ଅର୍ଥରେ ଜଣଙ୍କୁ ଆମେ ଯେତେବେଳେ ଆଡ଼ଭାଇସ୍ କରୁଛେ, ସେତେବେଳେ ଆମେ ୟୁଜ୍ କରୁଛେ should. Next 2 number, ଯେତେବେଳେ ଜଣଙ୍କୁ ଆମେ ଡ୍ୟୁଟି କଥା ତାକୁ ସଜେସନ୍ କରୁଛେ, ଡ୍ୟୁଟି ବା ତାର ଅବ୍ଲିଗେସନ୍କୁ ଆମେ ଯେତେବେଳେ ମନେ ପକାଇ ଦେଉଛେ, ଡ୍ୟୁଟି ବା ଅବ୍ଲିଗେସନ୍କୁ ଆମେ କ'ଣ କହୁଛେ, ତାକୁ ମନେ ପକାଇ ଦେଉଛେ, ସେ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିଥାଉ? Should. ଯେମିତି କହିଲି, students should maintain decorum of the class. ସେଭଳି ଗୋଟେ ଜିନିଷ କହିଲି, ୱାନ୍ should, ଗୋଟେ ଜେନେରାଲ ପର୍ସପେକ୍ଟିଭରେ କହିଥାଉ, one should love one's parents, ଜଣେ ତା ପ୍ୟାରେଣ୍ଟସକୁ ଭଲ ପାଇବା ଉଚିତ ହେଲା। ନେକ୍ସଟ ଲେଖନ୍ତୁ, he should be present in his sister's wedding. He should be present in his sister's wedding. ଏଠି should କେମିତି ୟୁଜ୍ ହେଇଛି ଦେଖିପାରିଲେ ନା? ସେଭଳି ଥାର୍ଡ଼ ପଏଣ୍ଟ ଲେଖନ୍ତୁ। ବେଳେବେଳେ ଆମେ ଆ ପୂର୍ବର ଟପିକ୍ରେ ପଢ଼ୁଥିଲେ କଣ୍ଡିସନାଲ୍ ସେଣ୍ଟେନ୍ସ, ସେଇଠି ଆମେ ୟୁଜ୍ କରୁଥିଲେ କଣ୍ଡିସନକୁ ଇଣ୍ଡିକେଟ୍ କରିବା ପାଇଁ ଆମେ ୟୁଜ୍ କରୁଥିଲେ କ'ଣ ନା if ଲଗାଉଥିଲେ। ଆଉ ଇଫ୍ରୁ ଯେଉଁଠି ଆରମ୍ଭ ହେଉଥିଲା ତ କ'ଣ ତାକୁ କହୁଥିଲେ ଆମେ if close. ବେଳେବେଳେ ଆମେ ଇନ୍ ପ୍ଲେସ୍ ଅଫ୍ if ଲେଖନ୍ତୁ, in place of if, if ବଦଳରେ ଆମେ ୟୁଜ୍ କରିପାରିବା ସୁଡ଼୍ର ବ୍ୟବହାର କରିଥାଉ। ବୁଝିପାରୁଛନ୍ତି? ଫର୍ ଏକ୍ଜାମ୍ପଲ୍ ଯେମିତି କହିଲି, ଆଉ ଯେତେବେଳେ ସୁଡ଼୍ର ଲଗାଇବା ମନେ ରଖନ୍ତୁ ଏଠି ଇନଭର୍ସନ୍ ହେବ, ସୁଡ଼୍ଟା ଆଗକୁ ପଳେଇ ଆସିବ। ଠିକ୍ ଯେମିତି କହିଲି, should you study hard, should you study hard, you will pass the exam. ଏଠି ଆମେ ଲଗେଇ ପାରିଥାନ୍ତେ if you study hard you will pass the examination, but ଏଠି ଆମେ କ'ଣ ୟୁଜ୍ କଲେ ନା should ବସେଇଦେଲେ। ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ନହେଲେ କହିଲି, should you work hard, should you work hard, you will get the gold medal in next Olympic. ବୁଝିପାରୁଛନ୍ତି ନା କେମିତି ସୁଡ଼୍ର ୟୁଜ୍ ହେଉଛି? If ବଦଳରେ ମଧ୍ୟ ଆମେ ୟୁଜ୍ କରିପାରିବା, should use କରିପାରିବା। 4 ନମ୍ବରକୁ ଆସିବା। 4 ନମ୍ବର ପଏଣ୍ଟରେ ଦେଖିବା ଯେ ଆମେ ସୁଡ଼୍ର ବ୍ୟବହାର ଆମେ ୟୁଜ୍ କରିବା, should ସହ ଲେଷ୍ଟର ବ୍ୟବହାର, ଲେଷ୍ଟର ୟୁଜ୍ ଆମେ ଦେଖିବା। ଏ ଯେଉଁ ୱାର୍ଡ଼ ମୁଁ କହିଲି ଲେଷ୍ଟ, ଆର ମିନିଂ ହେଉଛି, ଓଡ଼ିଆରେ ଆମେ କହିଥାଉ କାଳେ। କ'ଣ କହିଲି? ଆମେ ବେଳେବେଳେ କହିଥାଉଛେ ନା, କାଳେ ସେ ମୋତେ ଦେଖିଦେବ, କାଳେ ସେ ଏ କାମଟା ହେଇଯିବ, କାଳେ ସେ ଲେଟ୍ରେ ପହଞ୍ଚିବ, ଏଭଳି କହୁଛେ। ଏ କାଳେ ଶବ୍ଦ ପାଇଁ ଆମେ ୟୁଜ୍ କରିଥାଉ should use କରିଥାଉ। ଫର୍ ଏକ୍ଜାମ୍ପଲ୍, ଏକ୍ଜାମ୍ପଲ୍ କଲେ ବୁଝିପାରିବେ। ମୁଁ କହିଲି ହି ଓରିଡ୍, ହି ଓରିଡ୍, ସେ ବ୍ୟସ୍ତ ହେଉଥିବେ। ଓରିଡ୍, ହି ଓରିଡ୍ ଲେଷ୍ଟ, ସେ ବ୍ୟସ୍ତ ହେଉଥିବେ କାଳେ ହି should late, କାଳେ ସେ ଲେଟ୍ ହେଇଯିବ। ସେଇ ଅର୍ଥକୁ, ସେଇ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆମେ ୟୁଜ୍ କଲେ ଏଠି ଲେଷ୍ଟ। ଆଉ ଲେଷ୍ଟ ହିଁ ଆମକୁ ୟୁଜ୍, ଲେଷ୍ଟ ଯୋଗୁଁ ଆମେ ଏଠି ୟୁଜ୍ କରିପାରିଲେ should. ମନେ ରଖିଥିବେ, ଯଦି ସେଣ୍ଟେନ୍ସରେ ଲେଷ୍ଟ ୟୁଜ୍ ହେଉଛି, ଆପଣ ଏଠି କ'ଣ ୟୁଜ୍ କରିବେ? ସୁଡ଼୍ର ବ୍ୟବହାର କରିବେ। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, Lest anyone should doubt my story. ଏ ସେଣ୍ଟେନ୍ସର ମିନିଂ କ'ଣ? କାଳେ କେହି ଡାଉଟ୍ କରୁଥିବେ ମୋ ଷ୍ଟୋରି ବିଷୟରେ, ମୋ କାହାଣୀକୁ କାଳେ କେହି ଡାଉଟ୍ କରିବେ, ସେ ମିନିଂ କାଳେ, lest anyone should doubt my story ହେଲା। Reply, I have brought documents to attest the truth, to attest the truth. ସତ୍ୟକୁ ଅବଲୋକନ କରିବା ପାଇଁ, ଅବଲୋଚନ କରିବା ପାଇଁ ମୁଁ କିଛି ଡକୁମେଣ୍ଟସକୁ ଆଣିଛି ଆଟେଷ୍ଟ କରିବା ପାଇଁ, କାଳେ କିଏ ମୋ ଷ୍ଟୋରିକୁ। ତ କାଳେ ଶବ୍ଦ ସହିତ ଆମେ ସୁଡ଼୍କୁ ୟୁଜ୍ କରିଥାଉ ଆମ ପର୍ପୋଜ୍ ଜଣାଇବା ପାଇଁ, ରାଇଟ୍? ଜାଣି ହେଲା? ନେକ୍ସଟ ନମ୍ବର ଦେଖନ୍ତୁ। ଏବେ ଦେଖିବା ବର୍ତ୍ତମାନ ଏ should ସହିତ, should ସହ ଆମେ ୟୁଜ୍ କରିପାରିବା ବି ଭର୍ବ। ଆଉ ବି ଭର୍ବ ପରେ ଆମେ should ପରେ ବି ୱାର୍ଡ଼ ୟୁଜ୍ କଲେ, ତାପରେ ଆମେ ୟୁଜ୍ କରିବା କୌଣସି ଭର୍ବର, ମେନ୍ ଭର୍ବର ଫାର୍ଷ୍ଟ ଫର୍ମ, ରାଇଟ୍? ଯେମିତି ଏକ୍ଜାମ୍ପଲ୍, ହଁ, ଏଇ ଯେଉଁ should ସହିତ ବି ଆଉ ଭର୍ବର ING form, ଏଇଟା କେତେବେଳେ ଲାଗିଥାଏ? ଯେତେବେଳେ ଆମର ସବଜେକ୍ଟ, ମନେ ରଖନ୍ତୁ, ଯେତେବେଳେ ଆମର ସବଜେକ୍ଟ କେତେବେଳେ ୟୁଜ୍ ହେଇଥାଏ? ଯେତେବେଳେ, ଲେଖନ୍ତୁ, ଯେତେବେଳେ ସବଜେକ୍ଟ ନିଜର, ଲେଖନ୍ତୁ, ସବଜେକ୍ଟ, ଯେତେବେଳେ ସବଜେକ୍ଟ ନିଜର ସୋସିଆଲ ଅବ୍ଲିଗେସନକୁ ପୂରଣ କରେ ନାହିଁ, ସୋସିଆଲ ଅବ୍ଲିଗେସନ ପାଇଁ ତା ସାମାଜିକ କର୍ତ୍ତବ୍ୟକୁ ଯେତେବେଳେ ସେ ଇଗ୍ନୋର କରିଦିଏ, ଅବ୍ଲିଗେସନ, GATION, ଅବ୍ଲିଗେସନକୁ ପୂରଣ କରେ ନାହିଁ, ନିଜ ସାମାଜିକ କର୍ତ୍ତବ୍ୟ କରେ ନାହିଁ, ଅବ୍ଲିଗେସନ ପୂରଣ କରେ ନାହିଁ, ଠିକ୍ ସେଇ କେସ୍ରେ ଆମେ କ'ଣ କରିବା? ଯେତେବେଳେ ଆମେ ଉପଦେଶ ଦେଉଛେ ତାକୁ, ଆମେ ଯେତେବେଳେ ତାକୁ ତାର କ'ଣ, ତାର ସାମାଜିକ କର୍ତ୍ତବ୍ୟ ଯେତେବେଳେ ଆମେ ଜଣାଇ ଦେଉଛେ କାହାର? ସବଜେକ୍ଟର, ସେ ସିଚୁଏସନ୍ ଆମେ ୟୁଜ୍ କରିବା କ'ଣ? Should plus be plus verb of ING. ଯେମିତି କହିଲି, you should be, you should be, ମୁଁ କହିଲି ତୁମମାନେ ପ୍ରିପାରେସନ୍ କରୁନ ପିଲାମାନେ, ତ କହିବି you should be preparing for government competitive exams ହେଲା। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ କହିଲି, you should be wearing seat belts, seat belts. ଏଇଭଳି କେସ୍ରେ ଆମେ ୟୁଜ୍ କରିପାରିବା should ସହିତ ବି ଆଉ ଭର୍ବର ING form. I hope. Next point ଲେଖନ୍ତୁ, 6 ନମ୍ବର ଦିଅନ୍ତୁ। ଆମେ ଯେତେବେଳେ କୌଣସି ପାଷ୍ଟ ଓବ୍ଲିଗେସନ୍ କହୁଥିବା, ଓବ୍ଲିଗେସନ୍ କଥା କହୁଥିବା, କିନ୍ତୁ ସେଇଟା ପାଷ୍ଟରେ ହେଇନଥିବ, ସେ ଜାଗାରେ ଆମେ should ସହିତ have ଆଉ ଭର୍ବର ଥାର୍ଡ଼ ଫର୍ମ ବସେଇଥାଉ ବା ପାଷ୍ଟ ପାର୍ଟିସିପଲ୍ ବସେଇଥାଉ। ଯେମିତି ମୁଁ କହିଲି, ଲେଖନ୍ତୁ ସେ ଜିନିଷ। ଆମେ ଯେତେବେଳେ କହିଥାଉ, ଜଣଙ୍କୁ କହିଥାଉ ଟୁ ଓବେ, କାଶ ସେମିତି ହେଇଥାନ୍ତା ବୋଲି କହୁଛେ, ବା ଅନଫୁଲଫିଲ୍ଡ ୱିଶ୍ ବି କହୁଛେ, ସେ କେସ୍ରେ ମଧ୍ୟ ପାଷ୍ଟ ଅନଫୁଲଫିଲ୍ଡ ୱିଶ୍ ହେଲା। ଯେମିତି କହିଲି ଟୁ ଓବେ, କିମ୍ବା ଆମେ ଏକ୍ସପ୍ରେସ୍ କରିଥାଉ, express obligation in the past, obligation in the past ଲେଖିଦେଲେ। ତାପରେ ଲେଖନ୍ତୁ ଏଇଟା କେଉଁ କେସ୍ରେ ଆରାଇଜ୍ ହେଇଥାଏ? ଯେତେବେଳେ ଆମର କୌଣସି ପାଷ୍ଟ ଅନଫୁଲଫିଲ୍ଡ ୱିଶ୍, ଯେମିତି ମୁଁ କହିସାରିଛି ଅଲରେଡ଼ି ଏ କଥା, କଣ୍ଡିସନାଲ ସେଣ୍ଟେନ୍ସରେ ଅନଫୁଲଫିଲ୍ଡ ୱିଶ୍ରେ ଅନଫୁଲଫିଲ୍ଡ ୱିଶ୍ ତ ନୁହଁ, ଆକ୍ଚୁଆଲି ଲେଖନ୍ତୁ ଆକ୍ସନ୍ ହେଇଥାଏ ପାଷ୍ଟରେ। ସେ ଜାଗାରେ ଆମେ ୟୁଜ୍ କ'ଣ କରିବା ନା ଏ ମଡ଼େଲ ଅକ୍ସିଲାରୀ ସହିତ ଆମେ ୟୁଜ୍ କରିଦେବା have ଆଉ ତାପରେ ଲଗେଇବା ଭର୍ବର ଥାର୍ଡ଼ ଫର୍ମ ବଜେଇବା ବା ପାଷ୍ଟ ପାର୍ଟିସିପଲ୍। ଭର୍ବର ଥାର୍ଡ଼ ଫର୍ମ କ'ଣ କୁହାଯାଏ? Past participle form, right? Next କିଛି ଏକ୍ଜାମ୍ପଲ୍ ଲେଖନ୍ତୁ। ଯେମିତି ମୁଁ କହିବି, your mother should have asked politely. ତୁମ ମା ପୋଲାଇଟଲି ସେ ଜିନିଷଟାକୁ ପଚାରିବା କଥା। ମାନେ ହେଲା ସେ ପୋଲାଇଟଲି କହିନାହାନ୍ତି। ଏ ଗୋଟେ ପାଷ୍ଟ ଆକ୍ସନକୁ ବର୍ତ୍ତମାନ କୁହାଯାଉଛି, ଯେଉଁଟାକି ଏମିତି କଲେ କରିବାର ଥିଲା, ପାଷ୍ଟ ଅବ୍ଲିଗେସନକୁ ଇଣ୍ଡିକେଟ୍ କରୁଛି, ପାଷ୍ଟକୁ ମାନିବାର ଥିଲା, ଓବେ କରିବାର ଥିଲା। ସେଇ ଅର୍ଥରେ ମଧ୍ୟ ମୁଁ କହିଲି you should have called me, you should have called, ମୋତେ ତୁମେ ଆଗରୁ ଡାକି ଦେବାର ଥିଲା। ସେଇ ଅର୍ଥରେ ମଧ୍ୟ ଇଏ କ'ଣ କରୁଛି? ଗୋଟେ ପାଷ୍ଟ ଅନଫୁଲଫିଲ୍ଡ ବା ଅବ୍ଲିଗେସନ୍ କଥା କହୁଛି, ଯେଉଁଟାକି ପୂରଣ ହେଇପାରିନି। ବୁଝିପାରୁଛନ୍ତି ନା? ଯେଉଁଟାକି ହେବାର ଥିଲା। ସେ କେସ୍ରେ ଆମେ କ'ଣ ୟୁଜ୍ କରିଥାଉ ନା ଏଇ ମଡ଼େଲ ଅକ୍ସିଲାରୀ ପରେ have ଆଉ ଭର୍ବର ଥାର୍ଡ଼ ଫର୍ମ ବସିଥାଏ। ତ ଇଏ ତ ଦେଖିଲେ ଆମେ ସୁଟ୍ର ୟୁଜ୍। ବର୍ତ୍ତମାନ ହେଡ଼ିଂ ଦିଅନ୍ତୁ use of would, use of would. Would ଦେଖନ୍ତୁ, ମନେ ରଖନ୍ତୁ, ଉଡ୍ ଯେତେବେଳେ ଆମେ ୟୁଜ୍ କରୁଛେ ଆର ଭିନ୍ନ ଭିନ୍ନ ଜାଗାରେ ୟୁଜ୍ କରିପାରିବେ। ଯେମିତି ଲେଖନ୍ତୁ, 1 ନମ୍ବର ପଏଣ୍ଟ ଲେଖନ୍ତୁ, ଆମେ ଯେତେବେଳେ ରିକ୍ୱେଷ୍ଟ କରୁଛେ, ଯେତେବେଳେ ଆମେ ଯେଉଁ ରିକ୍ୱେଷ୍ଟ କରୁଛେ, ଏ ଯେଉଁ ରିକ୍ୱେଷ୍ଟ କହିଲେ ନା ଫ୍ରେଣ୍ଡସ୍, ରିକ୍ୱେଷ୍ଟରେ ଆମ ଟୋନ୍ ଆମର ଦେଖନ୍ତୁ, ଆମର ବିହେଭିଅରକୁ ଜାଣିବାକୁ ପଡ଼ିବ। ଏଠି ଆମର ଟୋନ୍ କ'ଣ ହେବା ଦରକାର ଅଛି? ହମ୍ବଲ୍ ହେବା ଦରକାର ଅଛି। କ'ଣ ହେବାର ଅଛି? ହମ୍ବଲ୍ ହେବାର ଅଛି। ଆମର ପୋଲାଇଟ୍, ଏଠି ଆମ ରିକ୍ୱେଷ୍ଟରେ ପୋଲାଇଟନେସ୍ ଶୋ ହେବାର ଅଛି। ସ୍ପିକର ଯେତେବେଳେ ତାର କହୁଛି, ଗୋଟେ ଜିନିଷ କହୁଛି, ସ୍ପିକରର କନସର୍ନ ଜାଣିବା ଦରକାର ଅଛି। ସ୍ପିକରର କନସର୍ନ, ସେ କେତେ ତାକୁ ଗୁରୁତ୍ୱ ଦେଉଛି ସ୍ପିକର ଯେତେବେଳେ ଗୋଟେ ଜିନିଷ କହୁଛି। ଯେତେବେଳେ ଏଠି ଯେତେବେଳେ ଆମେ ରିକ୍ୱେଷ୍ଟ କରୁଛେ ଜଣଙ୍କୁ, ଆମେ ରିକ୍ୱେଷ୍ଟ କରୁଛେ, କାହାକୁ ଆମେ ଅନୁରୋଧ କରୁଛେ, ସେ କେସ୍ରେ ଆମେ ୟୁଜ୍ କରିଥାଉ ଉଡ୍ର ୟୁଜ୍ କରିଥାଉ। ଠିକ୍ ଏ ଜିନିଷ ଗୋଟେ କହୁଛି, ମୁଁ ରିକ୍ୱେଷ୍ଟ କହିଲି, ଦେଖିବେ ବେଳେବେଳେ ଏଠି ମୁଁ କହିଲି ରିକ୍ୱେଷ୍ଟ ଆମର ହମ୍ବଲ୍ ହେବା ଦରକାର ସବୁ କହିଲି। କିନ୍ତୁ ମନେ ରଖନ୍ତୁ, ଏ ଯେଉଁ ୱାର୍ଡ଼ ଆମେ ୟୁଜ୍ କରୁଛେ ହମ୍ବଲ୍ ରିକ୍ୱେଷ୍ଟ, ପ୍ରାୟ ଜାଗାରେ with due respect and humble submission ହେଲା, କିନ୍ତୁ with due respect and humble submission ହେଇଥାଏ। କିନ୍ତୁ ହମ୍ବଲ୍ ରିକ୍ୱେଷ୍ଟ କହିବା ସାର୍ ବହୁତ ଜାଗାରେ ଦେଖିଛି, କୋର୍ଟରେ ମଧ୍ୟ, ଜୁଡ଼ିସିଆଲରେ ଦେଖିବେ ଆଡ଼ଭୋକେଟ୍ସ ମାନେ ୟୁଜ୍ କରୁଥିବେ, ସାର୍ ମାଇ ଗୋଟେ ଇଏ ମୋର ଗୋଟେ ହମ୍ବଲ୍ ରିକ୍ୱେଷ୍ଟ ସାର୍, ପ୍ଲିଜ୍ ମାନନ୍ତୁ। ଏମିତି ୱାର୍ଡ଼ସ୍ ଆକୁ କୁହାଯାଏ ସୁପରଫ୍ଲୁଅସ୍, ଭୁଲ ହେଇଥାଏ। କାହିଁକିନା ରିକ୍ୱେଷ୍ଟରେ ଇନହେରେଣ୍ଟ ୱାର୍ଡ଼ ହମ୍ବଲ୍ ଅଲରେଡ଼ି ଅଛି। ତେଣୁ when you are using the word humble, ଏଠି କ'ଣ ସେଠି ରିକ୍ୱେଷ୍ଟ ଅଲରେଡ଼ି ସେଥିରେ ଏକ୍ଜିଷ୍ଟ କରୁଛି, ରାଇଟ୍? କାହିଁକିନା ସେ ଟୋନ୍ଟା ପୋଲାଇଟନେସ୍ ନିହାତି ରହିବା ଦରକାର ଅଛି ରିକ୍ୱେଷ୍ଟ ୱାର୍ଡ଼ରେ। ତ ଆମେ କହୁଛେ ହମ୍ବଲ୍ ରିକ୍ୱେଷ୍ଟ ହେବନି, ଇଦର ହମ୍ବଲ୍ ହେବ କିମ୍ବା ରିକ୍ୱେଷ୍ଟ ହେବ, ରାଇଟ୍? ଯେମିତି ମୁଁ କହିବି ଫ୍ରି ଗିଫ୍ଟ ହେଲା, ଆରେ ଗିଫ୍ଟ ତ ଫ୍ରି ହିଁ ହେଇଥାଏ, ଫ୍ରି କ'ଣ ଗିଫ୍ଟ କ'ଣ, ବୁଝିପାରୁଛନ୍ତି ନା କେମିତି ଭୁଲ କରୁଛେ ଆମେ? ଆମେ ସେମିତି ୟୁଜ୍ କରୁଛେ। ପିଲା ପ୍ରାୟ ଭୁଲ କରନ୍ତି cousin brother, COISN, cousin brother ହେଲା। ସେଣ୍ଟେନ୍ସ ଲେଖା ହେଇଛି "He is my cousin brother." Sentence ମୋର ଭୁଲ ଅଛି, କାହିଁକିନା ସୁପରଫ୍ଲୁଅସ୍ ହେଉଛି। ଆମେ କହିବା "He is my cousin", କାହିଁକିନା ଇଏ ହି ଇଣ୍ଡିକେଟ୍ କରିଦେଲା ଯେ ସିଏ ଗୋଟେ ମେଲ୍, ତ ଏଠି ବ୍ରଦର ଲେଖିବା ଦରକାର ନାହିଁ। "He is my cousin", cousin brother କହିବା ଭୁଲ ହେବ, ରାଇଟ୍? ବୁଝିପାରୁଛନ୍ତି? ମୁଁ କହିଲି "Ram is my cousin" କହିବା ଠିକ୍ ଅଛି, କାହିଁକିନା ରାମ ଜାଣିପାରୁଛୁ ଯେ ରାମ ହେଉଛି ଗୋଟେ ମେଲ୍ ପର୍ସନ୍। ସେଇଠି ଏଗେନ୍ ୟୁଜ୍ କରିବା ଆମେ ବ୍ରଦର ଲଗେଇବା ଆବଶ୍ୟକତା ନୁହେଁ। ବୁଝିପାରିଲେ? ନେକ୍ସଟ ଆଗକୁ ଯିବା। ତ ଏକ୍ଜାମ୍ପଲ୍ ଗୋଟେ ଲେଖନ୍ତୁ, ଏକ୍ଜାମ୍ପଲ୍ ଲେଖିଦିଅନ୍ତୁ, ଆଗକୁ ଯିବା। ତାପରେ ମୁଁ କହିଲି "Would you come with me? Come with me." ଏଠି ଜଣକୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ଆଗ୍ରହଟା ମୋର ଜଣାଉଛି ଜଣକୁ। ମୁଁ କହିଲି "Would you please be quiet?"
Be quiet. କେମିତି ୟୁଜ୍ ହେଉଛି ଦେଖିଛନ୍ତି ନା, ଉଡ୍ you, right? Next ଦେଖିବା, 2 ନମ୍ବର ପଏଣ୍ଟ ଲେଖନ୍ତୁ। ନେକ୍ସଟ ଦେଖନ୍ତୁ, ଜଣଙ୍କର ପାଷ୍ଟର ଆକ୍ସନ୍କୁ, ରିପିଟେଡ୍ ଆକ୍ସନ୍କୁ ଇଣ୍ଡିକେଟ୍ କରିବା ପାଇଁ ମଧ୍ୟ ଆମେ ଯେତେବେଳେ ଡିନୋଟ୍ କରୁଛେ, ସେତେବେଳେ ମଧ୍ୟ ଆମେ ୟୁଜ୍ କରିଥାଉ ଉଡ୍। ଯେମିତି କୌଣସି ଜିନିଷର repeated action in the past ଲେଖନ୍ତୁ, ଟୁ ହ୍ୱାଇଲ୍ ଡିନୋଟିଂ ବା when denoting the repeated action in the past, action in the past ହେଲା। ଗୋଟେ ଜିନିଷ ପାଷ୍ଟର ରିପିଟେଡ୍ ଆକ୍ସନ୍ ପାଇଁ ମଧ୍ୟ ଆମେ ୟୁଜ୍ କରିଥାଉ, ଉଡ୍ର ବ୍ୟବହାର କରିଥାଉ। ଯେମିତି କହିବି, ଏକ୍ଜାମ୍ପଲ୍ ଲେଖନ୍ତୁ, he would go for morning walk. ଇଏ ଗୋଟେ ପାଷ୍ଟର ତାର ସବୁଦିନ ସେ ଯିବାର, ଯେମିତି ମୁଁ ସବୁବେଳେ ଯାଏ, ମୁଁ ପ୍ରାୟତଃ କରେ, ଏଇଭଳିଆ ୱାର୍ଡ଼କୁ ମଧ୍ୟ ଆମେ ଯେତେବେଳେ ପାଷ୍ଟର କଥା ୟୁଜ୍, ପାଷ୍ଟ ସହିତ ଆମେ ଇଣ୍ଡିକେଟ୍ କରି କହୁଛେ, ସେତେବେଳେ ଆମେ ୟୁଜ୍ କରିଥାଉ ଉଡ୍ର ୟୁଜ୍ କରିଥାଉ। ଦେଖନ୍ତୁ, ଏଇଭଳିଆ ସେଣ୍ଟେନ୍ସରେ ଉଡ୍ ସହ ଆମେ ଆଉ ଗୋଟେ ଜିନିଷ ୟୁଜ୍ କରିପାରିବା। ମୁଁ ଅଲରେଡ଼ି ପଢ଼େଇବି actually next semi modal auxiliary, next କ୍ଲାସ୍ରେ ଆମେ ଡିସ୍କସ୍ କରିବା ସେ ବିଷୟରେ, କାହିଁକିନା ଏ କ୍ଲାସ୍ ନହେଲେ ଅଦରୱାଇଜ୍ ବହୁତ ଲଙ୍ଗ୍ ହେଇଯିବ। ତ ଆମେ ଉଡ୍ ବଦଳରେ ଆମେ ୟୁଜ୍ ଟୁ ଲଗେଇ ପାରିବା। ମୁଁ କହିଲି he used to go for morning walk, morning walk. ବୁଝିପାରୁଛନ୍ତି ତ? ଏଠି ଉଡ୍ ବସେଇ ପାରିବା, ୟୁଜ୍ ଟୁ ବି ବସେଇ ପାରିବା, ଦୁଇଟା ଯାକ ଆମର ଓକେ, କିଛି ଅସୁବିଧା ନୁହଁ। ନେକ୍ସଟ ପଏଣ୍ଟ ହେଲା ଯେ ଆମର ଯେଉଁ ଉଡ୍ଟା ହେଉଛି ଆମର ପାଷ୍ଟ ଟେନ୍ସ ଅଫ୍ will. ଠିକ୍ ଅଛି, ଉଡ୍ ହେଉଛି ଆମର ପାଷ୍ଟ ଟେନ୍ସ ଅଫ୍ will. ୱିଲ୍ର ଇଏ କ'ଣ ହେଇଥାଏ? ପାଷ୍ଟ ଟେନ୍ସ ହେଇଥାଏ, ରାଇଟ୍? ନେକ୍ସଟ ଯେମିତି ଏକ୍ଜାମ୍ପଲ୍ କହିବି, ନେକ୍ସଟ ଲେଖନ୍ତୁ, he told me, he told me. ଏଠି ଟୋଲ୍ଡ ଲାଗିଗଲା ମାନେ ଇଏ କେଉଁଥିରେ ଅଛି? ପାଷ୍ଟରେ ଅଛି। He told me that he will buy a new car. He told me that he will buy a new car. Next question ଲେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ହେଲା ଆପଣଙ୍କ ପାଇଁ, find the error. She asked if I will help. ହେଲା, next, they told me that they probably will not come, will not come. ଏ ସବୁ ଯାକ ସେଣ୍ଟେନ୍ସ ମୋର ଭୁଲ ଅଛି। କାହିଁକି? ମାର୍କ କରନ୍ତୁ, ଏଠି ଲାଗିଛି ଟୋଲ୍ଡ, ଏଠି ଲାଗିଛି ଆସ୍ଡ, ଏଠି ଲାଗିଛି ଏଗେନ୍ ଟୋଲ୍ଡ। ଇଏ ଡିଫାଇନ୍ କରୁଛି ଯେ ସେଣ୍ଟେନ୍ସ ଆମର କେଉଁଥିରେ ରହିବା ଦରକାର ଅଛି? ପାଷ୍ଟରେ ରହିବା ଦରକାର ଅଛି। ଦେନ୍ ଆମର ୱିଲ୍ର ମୁଁ ଅଲରେଡ଼ି କହିସାରିଛି, ୱିଲ୍ର ପାଷ୍ଟ ହେଉଛି ମୋର ଉଡ୍ ହେବ। କ'ଣ ହେବ? ୱିଲ୍ ନ ବଦଳେଇ କ'ଣ ହେବ? ଏଠି ଉଡ୍ ବନେଇବା ଆମେ। She asked if I will help. ନାଇଁ, ଆସ୍ଡ ଯେହେତୁ ଅଛି, କ'ଣ ହେବ? If I would help. They told me that they probably will not come. ଏଠି ଟୋଲ୍ଡ ଲାଗିଛି ମାନେ ଏଠି କ'ଣ ହେବ? ଦେ ଉଡ୍ ହେବ। କାହିଁକି ନା ଆମେ ଜାଣିଛେ ୱିଲ୍ର ପାଷ୍ଟ ଟେନ୍ସ ହେଉଛି ଉଡ୍। ନେକ୍ସଟ 4 ନମ୍ବର ପଏଣ୍ଟ ଲେଖନ୍ତୁ। ଯେତେବେଳେ ଆମେ କୌଣସି ଜାଗାରେ ପ୍ରେଡିକ୍ସନ୍ କରୁଛେ, କ'ଣ କରୁଛେ? ପ୍ରେଡିକ୍ସନ୍ କରୁଛେ ବା ଇମାଜିନେସନ୍ କରୁଛେ, ରାଇଟ୍? ଯେତେବେଳେ କୌଣସି ସିଚୁଏସନ୍ କଥା ଆମେ ଇମାଜିନ୍ କରୁଛେ ବା ପ୍ରେଡିକ୍ଟ କରୁଛେ, ହେଲା, ସେ କେସ୍ରେ ମଧ୍ୟ ଆମେ କ'ଣ ୟୁଜ୍ କରିଥାଉ? ଉଡ୍ର ୟୁଜ୍ କରିଥାଉ। ଯେମିତି ଏକ୍ଜାମ୍ପଲ୍ କହିବି, ମନେକର ମୁଁ ପ୍ରେଡିକ୍ଟ କଲି, you'd get the job after my class, after coaching. ହେଲା, କୋଚିଂ ପରେ ଆପଣମାନେ ସବୁ ଚାକିରି ପାଇଯିବେ। ଇଏ ଗୋଟେ ମୁଁ ପ୍ରେଡିକ୍ଟ କଲି ମନେକର। ତ ପ୍ରେଡିକ୍ସନ୍ ବେଳକୁ ମଧ୍ୟ ଆମେ କ'ଣ ୟୁଜ୍ କରୁଛେ? ଉଡ୍ ବସେଇବା, ଠିକ୍।
ବା ଜଣକୁ ଇମାଜିନ୍ କରୁଛେ, ଗୋଟେ ଜିନିଷକୁ ଆମେ, ଗୋଟେ ସିଚୁଏସନ୍କୁ ଆମେ ଇମାଜିନ୍ କରୁଛେ। ଗୋଟେ ଇମାଜିନେସନ୍ କ'ଣ? ସିଚୁଏସନ୍କୁ ଇମାଜିନ୍ କରୁଛେ। ମନେକର ଏକ୍ଜାମ୍ପଲ୍ କଲି, she would be a fool to accept it. He would be a fool to accept it. ଠିକ୍। ନେକ୍ସଟ ପଏଣ୍ଟ ଲେଖନ୍ତୁ। କଣ୍ଡିସନାଲ ସେଣ୍ଟେନ୍ସରେ ମଧ୍ୟ ଆମେ ୟୁଜ୍ କରୁଛେ, ଉଡ୍କୁ ୟୁଜ୍ କରିଥାଉ କଣ୍ଡିସନାଲ ସେଣ୍ଟେନ୍ସରେ। କଣ୍ଡିସନାଲ ସେଣ୍ଟେନ୍ସ କେଉଁ ଜାଗାରେ ମୁଁ କହିଛି ଆପଣଙ୍କୁ। ଗୋଟେ ହେଲା ଆମର କଣ୍ଡିସନ୍, ଯଦି if clause ଯଦି ଆମର ପାଷ୍ଟ ଟେନ୍ସ ଥାଏ, ସେଠି ଆମେ କ'ଣ କରିବା? ଉଡ୍ ପ୍ଲସ୍ V1 ନେବା। ଠିକ୍ ଅଛି। ଆଉ ଗୋଟେ କେସ୍ରେ ଆମେ କ'ଣ କରିଥାଉ? ଯଦି ଆମର କଣ୍ଡିସନାଲ କ୍ଲୋଜ୍ ଆମର ପାଷ୍ଟ ପରଫେକ୍ଟ ହେଇଥାଏ, ତାହେଲେ କ'ଣ କରିବା? Would plus have plus V3 ନେବା। ଏହା ପଢ଼ିଥିଲେ, ରାଇଟ୍? ଯେମିତି ଏକ୍ଜାମ୍ପଲ୍ ଲେଖନ୍ତୁ କଣ୍ଡିସନାଲ ସେଣ୍ଟେନ୍ସରେ, if I had seen the thief, seen the thief, ଯଦି ମୁଁ ଚୋରଟାକୁ ଦେଖି ଦେଇଥିଲି ଥାନ୍ତି, ମାନେ ପାଷ୍ଟରେ, ମୁଁ ଓଡ଼ିଆରେ କହିପାରୁନି ଆପଣଙ୍କୁ କ'ଣ ମିନିଂ ହେବ। If I had seen the thief, ହେଲା, I would have informed the police first, the police first. ଯଦି ମୁଁ ଚୋରଟିକୁ ଦେଖିଥାନ୍ତି, ତାହେଲେ ମୁଁ ଫାଷ୍ଟ କାହାକୁ କଲ୍ କରିଥାନ୍ତି ନା ପୋଲିସକୁ କରିଥାନ୍ତି। ତ ଏଇ ଗୋଟେ ଅନଫୁଲଫିଲ୍ଡ ୱିଶ୍ କଥା ଆସିଲା, ଅନଫୁଲଫିଲ୍ଡ କଣ୍ଡିସନ୍, ପାଷ୍ଟକୁ ଇଣ୍ଡିକେଟ୍ କରି କହୁଛି। ଯଦି ମୁଁ ଚୋରଟା ମାନେ ଦେଖିନି, ଠିକ୍ ଅଛି। ତ ଏଠି କଣ୍ଡିସନାଲ ସେଣ୍ଟେନ୍ସରେ ମଧ୍ୟ ଆମେ କ'ଣ ୟୁଜ୍ କରୁଛେ? ଉଡ୍ର ବ୍ୟବହାର କରିଥାଉ। ସେଭଳି 6 ନମ୍ବର ପଏଣ୍ଟ ଲେଖନ୍ତୁ, ନେକ୍ସଟ ପଏଣ୍ଟ। ଯେତେବେଳେ ଆମେ ସୋ that use କରୁଛେ, ସୋ that ବା ୟୁଜ୍ କରୁଛେ in order that, in order that, ଏଭଳି କେସ୍ରେ, so that, in order that, ଏଭଳି କେସ୍ରେ ମନେ ରଖିଥାନ୍ତୁ, ଯେମିତି ଆମକୁ ବୁଝିବାକୁ ପଡ଼ିବ। ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ, ବୁଝେଇ କହୁଛି। ଏକ୍ଜାମ୍ପଲ୍ ନେଇକିନା ମୁଁ କହିବି, He deleted all messages, all the message, all the message, ହେଲା, so that his wife would never read it. ହେଲା, ସୋ that ମାନେ ଯେହେତୁ, ସୋ that ମାନେ ହେଉଛି ଯେହେତୁ। କେମିତି example, he delete all the messages, ଯେହେତୁ ସେଣ୍ଟେନ୍ସ ଆମର କ'ଣ ଅଛି? ପାଷ୍ଟରେ ଅଛି। ଏଠି କ'ଣ ବସିଲା? ଉଡ୍ ବସିଲା। କିନ୍ତୁ ଯେହେତୁ ଏଠି ଆମେ ଗୋଟେ ୱାର୍ଡ଼ ୟୁଜ୍ କରୁଛେ ସୋ that, କିୱାର୍ଡ଼ସ୍ ମନେ ରଖନ୍ତୁ, ସୋ that. ସୋ that ମଧ୍ୟ ଲାଗିଥାଏ କେତେବେଳେ? ଏଇ ଯେଉଁ କହିଲି ଉଡ୍ ସହିତ ବ୍ୟବହାର ହେଇଥାଏ। ସୋ ଦ୍ୟାଟ୍ର ଆଉ ଉଡ୍ର ବିଶେଷ ସମ୍ପର୍କ ଥାଏ, ଜାଣିଲେ? ସେଇଭଳି ନେକ୍ସଟ ପଏଣ୍ଟ ଲେଖନ୍ତୁ, 7 ନମ୍ବର ପଏଣ୍ଟ। ଯେତେବେଳେ ଆମେ ଗୋଟେ ଜାଗାରେ ୱିଶ୍କୁ ପ୍ରକଟ କରୁଛେ, ହେଲା, ସେଇ କେସ୍ରେ ମଧ୍ୟ ଆମେ କ'ଣ ୟୁଜ୍ କରିବା? ଉଡ୍ର ବ୍ୟବହାର କରିବା। ଠିକ୍, ୱିଶ୍ କେସ୍ରେ ଫର୍ ଏକ୍ଜାମ୍ପଲ୍ କହିଲି, I wish, ମୁଁ ଚାହେଁ, I wish you'd qualify the exam, qualify the entrance in first attempt, in first attempt. ବୁଝିପାରୁଛନ୍ତି ନା? ମୁଁ ଆଶା କରୁଛି ଯେ ଆପଣମାନେ କ'ଣ କରିବେ, ୟୁଡ୍ କ୍ୱାଲିଫାଇ ଦି ଏଣ୍ଟ୍ରାନ୍ସ ଆପଣ କରିବି, ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି, କିନ୍ତୁ ମୋର ଏଇଟା ଆଶା। ମୁଁ ଯେତେବେଳେ ଆଶା ପ୍ରକଟ କରୁଛି, ୱିଶ୍ କରୁଛି, ସେତେବେଳେ ଆମେ କ'ଣ ୟୁଜ୍ କରିବା? ଉଡ୍ ୟୁଜ୍ କରିବା। ମୁଁ କହିଲି next, I wish B, I wish ନାଇଁ, ୱିଶ୍ କରନ୍ତୁ ନା, I would be glad, I would be glad to help you. ମୁଁ ବହୁତ ଖୁସି ହେବି ତୁମକୁ ସାହାଯ୍ୟ କରିବା ପାଇଁ। I would be glad to help you. ବୁଝିପାରିଲେ? ସେଇଭଳି ଅନଫୁଲଫିଲ୍ଡ ୱିଶ୍ରେ କେସ୍ରେ ମଧ୍ୟ, ଯେଉଁଟାକି ଫ୍ୟୁଚର୍ ପସିବିଲିଟିକୁ ଇଣ୍ଡିକେଟ୍ କରୁଥିବ, ପସିବିଲିଟିକୁ ଇଣ୍ଡିକେଟ୍ କରୁଥିବ, ସେ କେସ୍ରେ ବି ଆମେ କ'ଣ ୟୁଜ୍ କରିବା? ଉଡ୍ର ହିଁ ବ୍ୟବହାର କରିଦେବା। ହେଲା, ପସିବିଲିଟି ଯେମିତି କହିଲେ ମନେକର he would be 23, next year. ହେଲା, ସେ ଆର ବର୍ଷକୁ କ'ଣ ହେଇଯାଇଥିବ? 23 ବର୍ଷ ହେଇଯାଇଥିବ ତାକୁ। ସେଇଭଳି କେସ୍ରେ ଆମେ କ'ଣ ୟୁଜ୍ କରୁଛେ? ଆମେ ଉଡ୍ ଲଗାଉଛେ। ମୁଁ କହିଲି ଆଉ ଗୋଟେ example, she would be his better wife, his better half, right? She would be, ଆମେ କହିଥାଉଛେ ନା ସେ ମୋର ଉଡ୍ ବି ବୋଲି କହୁଛେ। ତ ଏଇ ଜିନିଷ ହିଁ she would be his better wife ହେଲା। ପସିବିଲିଟି କେସ୍ରେ ଆମେ କ'ଣ ୟୁଜ୍ କରୁଛେ? ଉଡ୍ର ବ୍ୟବହାର କରୁଛେ। ଠିକ୍ ସେଇଭଳି ଆମେ ଯେତେବେଳେ କାହାକୁ ଆଡ଼ଭାଇସ୍ ବି କରୁଛେ, ସେତେବେଳେ ଆମେ ୟୁଜ୍ ଉଡ୍ର ମଧ୍ୟ ବ୍ୟବହାର ୟୁଜ୍ କରିପାରିବା। କେତେ ନମ୍ବର ପଏଣ୍ଟ ଗଲା ଏଇଟା? 8 ନମ୍ବର। 9 ନମ୍ବରକୁ ଆସନ୍ତୁ। ଯେମିତି 9 ନମ୍ବର ଗୋଟେ ଏକ୍ଜାମ୍ପଲ୍ ନେଉଛି, I would not buy that house if I were you, if I were you. ଏଠି ତ କଣ୍ଡିସନାଲ କ୍ଲଜ୍ରେ ହିଁ ଏକ୍ଜାମ୍ପଲ୍ ନେଇଗଲି ଗୋଟେ ଆପଣଙ୍କୁ ବୁଝିବା ପାଇଁ। ଠିକ୍, ଏବେ କିଛି କୋଶ୍ଚିନ୍ସ କରନ୍ତୁ ଦେଖିବା। ଆପଣ ଦୁଇଟା ଜିନିଷ ୟୁଜ୍ କରିବେ, ଗୋଟେ ହେଲା ଉଡ୍ ଆଉ ଗୋଟେ ହେଲା କୁଡ୍। କିଛି କୋଶ୍ଚିନ୍ସ ଲେଖିବେ। କୋଶ୍ଚିନ୍ସ ଦେଖିଲ ଦେଖନ୍ତୁ, ଉଡ୍ ଆଉ କୁଡ୍ର କେମିତି କରିପାରୁଛନ୍ତି ଦେଖିବା। କୋଶ୍ଚିନ୍ ନମ୍ବର ସାମ୍ନା ଲେଖୁଛି, ଆପଣଙ୍କୁ କୋଶ୍ଚିନ୍ସ କହୁଛି। ଗୋଟେ ଜିନିଷ ୟୁଜ୍ କରିବା ଆମେ ଏଠି, ଉଡ୍ ୟୁଜ୍ କରିବା। ମୁଁ ଅଲରେଡ଼ି କହିଲି ଉଡ୍ ଆମେ କେତେବେଳେ ୟୁଜ୍ କରିଥାଉ? ଫର୍ମାଲ୍ କେସ୍ରେ ଆମେ ୟୁଜ୍ କରିଥାଉ, ଉଡ୍ ଲଗେଇଥାଉ। Could ଲଗେଇଥାଉ ଆମର ଇନଫର୍ମାଲ୍ କେସ୍ରେ ହେଲା। ଆଉ could ଆମର କ୍ୟାନ୍ର ପାଷ୍ଟ ଟେନ୍ସ ହେଇଥାଏ। ଯେମିତି ୱିଲ୍ର ପାଷ୍ଟ କ'ଣ ହେଇଥାଏ? ଉଡ୍ ହେଇଥାଏ। ସେଇଭଳି ଦେଖନ୍ତୁ, କୋଶ୍ଚିନ୍ସ ଲେଖୁଛି। The lady said to the officer, said to the officer, would you lodge a complaint? The lady said to the officer, would you lodge a complaint? ହେଲା, complaint, sir. ଏଠି ମୋର ଆନ୍ସର୍ ଏକ ସେଣ୍ଟେନ୍ସରେ ମନେକର ଆନ୍ସର୍ ବି ଆସିଲା ବି, ଠିକ୍ ଅଛି। ସେଣ୍ଟେନ୍ସ ଆଉ ଥରେ ଆରେ ହିଁ କଣ୍ଟିନ୍ୟୁ ଲେଖନ୍ତୁ, ଅଫକୋର୍ସ ହେଲା I dash. ଏଠି ସେଣ୍ଟେନ୍ସରେ କୋଶ୍ଚିନ୍ସରେ ମୁଁ ଲେଖିଦେଲି ଅଲରେଡ଼ି। ଏଠି କ'ଣ ହେବ କୁହନ୍ତୁ? ଫାର୍ଷ୍ଟ ହେଲା ଦେଖନ୍ତୁ, ଉଡ୍ ଲାଗିଲା। କ'ଣ ହେଲା? ଏଠି ଉଡ୍ ଲାଗିଛି। Would you lodge a complaint, sir? ଏଠି ଯେହେତୁ ଫର୍ମାଲ୍ ୱେରେ କୋଶ୍ଚିନ୍ ପଚାରୁଛନ୍ତି ଆମେ ଜଣକୁ, ଆମେ କ'ଣ କହୁଛେ ଯେ ଆପଣ ତା ଏଗେନଷ୍ଟ ଲଜ୍ ଏଫଆଇଆର୍ଟା ଲଜ୍ କରିବେ ତ, କମ୍ପ୍ଲେଣ୍ଟ ଲଜ୍ କରିବେ ତ, ସେଥିପାଇଁ ଲଗେଇଲେ ଉଡ୍ ଲଗେଇଲେ। କିନ୍ତୁ ଆମେ ଦେଖନ୍ତୁ, ଯେହେତୁ ଏଠି ୱାର୍ଡ଼ ୟୁଜ୍ ହେଇଛି ସାର୍, ଆମେ ତା ରିପ୍ଲାଏ ଦେବା ମେରେ। କେଉଁଥିରେ ଦେବା? ମେ, ୟୁଜିଂ ମେ। ବୁଝିପାରୁଛନ୍ତି? ଆଉ ଗୋଟେ କୋଶ୍ଚିନ୍ ଲେଖନ୍ତୁ ବର୍ତ୍ତମାନ। Question, Mom dash you give me, କ'ଣ ହେବ? Could you ହେବ ନା ଉଡ୍ you ହେବ, କ'ଣ କୁହନ୍ତୁ? You give me the permission to go with my friends, with my friends. ଏଠି କହିଲା ମମ୍ କଥା ପଡ଼ିଛି ତ ମମ୍କୁ ଯେତେବେଳେ ଆମେ ପଚାରୁଛେ, ପରମିସନ୍ ନେବାର ଅଛି, ଆମେ ଏଠି ବସିବାକୁ ପଡ଼ିବ, ଉଡ୍ ହିଁ ବସିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ଠିକ୍। କିନ୍ତୁ ମାଆଙ୍କ ପାଖରେ ଆମେ ଯେତେବେଳେ ରିପ୍ଲାଏ ଦେଉଛେ, ମନେକର ରିପ୍ଲାଏ ଦେବାର ଏ କ୍ୱେଶ୍ଚନ୍ରେ ଆମେ ରିପ୍ଲାଏ ଦେଲେ, ନୋ I can not, ତୁମେ ମୋତେ ପରମିସନ୍ ଦେବ କି? ମୁଁ କହିଲି I can not. ଏଠି କାହିଁକି କ୍ୟାନ୍ ବସିଲା? କାହିଁକିନା ମାଆଙ୍କ ସହିତ ଦେଖନ୍ତୁ ଆମର ଗୋଟେ ଇନଫର୍ମାଲ୍ ଟକ୍ ହେଇଥାଏ। ବାପାଙ୍କ ସହିତ ଯଦି ଆମର ଯଦି ବାପା ଥାନ୍ତା, ପାପା ହେଇଥାନ୍ତା, ଫାଦର ହେଇଥାନ୍ତା, ସେଠି ଆମେ ନୋ I May not କିମ୍ବା କ୍ୟାନଟ୍ ଆମେ କହିପାରିବା ୟୁନିଭର୍ସାଲି। କିନ୍ତୁ ମାନେ ଯେହେତୁ ଏଠି ଆମେ ପରମିସନ୍ ଦେଉଛେ, ସେଥିପାଇଁ ଆମେ କ'ଣ ବସେଇବା ନା କ୍ୟାନ୍ ବସେଇବା, ରାଇଟ୍? ଫର୍ମାଲ୍ କେସ୍ରେ ଆମେ, ଫର୍ମାଲ୍ ଯଦି କେସ୍ ହେଇଥାନ୍ତା, ତାହେଲେ ଆମେ କ'ଣ ଲଗେଇଥାନ୍ତେ? ମେ ଲଗେଇଥାନ୍ତେ। ମୁଁ କହିଲି ରାହୁଲ could ହେବ ନା ଉଡ୍ ହେବ? You Give me some money. ଦେଖ, ଏଠି ମୋତେ କୁହନ୍ତୁ, could ହେବ ନା ଉଡ୍ ହେବ? ରାହୁଲ କହିଲା, ସାଙ୍ଗ କଥା ପଡ଼ିଛି, ତ ସେଟା ଆମେ କ'ଣ ବସେଇବା? Could ହିଁ ଆପ୍ରୋପ୍ରିଏଟ୍ ହେବ, କାହିଁକିନା ସାଙ୍ଗ ଭଳିଆ ହିଁ ରାହୁଲ ଲେଖା ହେଇଛି। ଯଦି ସେଣ୍ଟେନ୍ସରେ ଟିକେ ସାମାନ୍ୟ ଚେଞ୍ଜ କରିଥାନ୍ତି, ମିଷ୍ଟର ରାହୁଲ ଲେଖା ହେଇଥାନ୍ତା, କ'ଣ ହେଇଥାନ୍ତା? ଉଡ୍ ହେଇଥାନ୍ତା, କାହିଁକିନା ଉଡ୍ ଫର୍ମାଲ କେସ୍ ପାଇଁ ୟୁଜ୍ ହେଉଛି। ବୁଝିପାରୁଛନ୍ତି ନା କ'ଣ କହିଲି? ଯଦି ରାହୁଲ ବଦଳରେ ଆମେ ହେଇଥାନ୍ତା ମିଷ୍ଟର ରାହୁଲ ହେଇଥାନ୍ତା, ସେଠି ଆମେ କ'ଣ ୟୁଜ୍ କରିଥାନ୍ତେ ନା could, ସରି, କ'ଣ, ହଁ, could ବଦଳରେ ଆମେ କ'ଣ ବସେଇଥାନ୍ତେ? ଉଡ୍ର ବ୍ୟବହାର କରିଥାନ୍ତୁ, କାହିଁକିନା ଉଡ୍ ଆମର ଫର୍ମାଲ କେସ୍ରେ ବା ସ୍ପିକର କନସର୍ନରେ ବା ସ୍ପିକର ଯେତେବେଳେ ରିକ୍ୱେଷ୍ଟ କରୁଛି, ସେତେବେଳେ ଆମେ ୟୁଜ୍ କରିଥାଉ କ'ଣ ନା ଉଡ୍ ୟୁଜ୍ କରିଥାଉ। ଆଉ ଇନଫର୍ମାଲ କେସ୍ରେ ଆମେ କ'ଣ ୟୁଜ୍ କରିଥାଉ? Could use କରିଥାଉ। ଯେହେତୁ ମାଆଙ୍କୁ ଆମେ ପଚାରୁଛୁ, ତ ଏଥିପାଇଁ କିଛି ଫର୍ମାଲିଟି ଦରକାର ନାହିଁ, ତ ଏଇଟା ଆମେ କ'ଣ ବସେଇ ପାରିବା? Could ବସେଇ ପାରିବା। ଅଦରୱାଇଜ୍ ଆମେ କ'ଣ ବସେଇଥାନ୍ତେ ନା ଉଡ୍ ବସେଇଥାନ୍ତେ। I hope the concept is clear. ଆଜି ପାଇଁ ଆଜିର କ୍ଲାସ୍କୁ ଆମେ ଏଇଠି ସମାପ୍ତ କରିବା। ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ଆମର କ'ଣ ମାର୍ଜିନାଲ ମଡ଼େଲ ଅକ୍ସିଲାରୀ ବା ସେମି ମଡ଼େଲ ଅକ୍ସିଲାରୀ ବା ଡିଫେକ୍ଟିଭ ମଡ଼େଲ ଅକ୍ସିଲାରୀ ଗୁଡ଼ାକ ଆମେ ବିଷୟରେ ନେକ୍ସଟ କ୍ଲାସ୍ରେ ଆମେ ଷ୍ଟଡି କରିବା। ଆଜି ପାଇଁ ଫ୍ରେଣ୍ଡସ୍ ଏତିକି, ଧନ୍ୟବାଦ, thank you.